ଯୋଉ ତାଲିମ ନେଇଥିଲ, ଆଜି ହଉଛି ସେ ପ୍ରୋଗ୍ରାମ ବା ତାଲିମ ଦିନର ଶେଷ ଦିନ। କିନ୍ତୁ ତମର ଯୋଉ ଶିକ୍ଷା, ଏଠୁ ଯୋଉ ଜ୍ଞାନ ଲାଭ କରିଛ, ଯୋଉ ଶିକ୍ଷା ଲାଭ କରିଛ, ସେଇ ଯୋଉ ଶିକ୍ଷାକୁ କାର୍ଯ୍ୟରେ ଲଗେଇବାର ଆଜିଠାରୁ ଆରମ୍ଭ ଦିନ। କଣ, ହଁ କି ନାଇଁ? ତେଣୁ ସମସ୍ତଙ୍କୁ ମୋର ଆଜି ବହୁତ ବହୁତ ଶୁଭକାମନା ଯେ ଏଠାରେ ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆମର ଯୋଉ କୋଅର୍ଡିନେଟର ଭାଇମାନେ ଆଉ ଆମର କୋଅର୍ଡିନେଟର ମ୍ୟାଡାମ ଏବଂ ଯୋଉ ଆମର ଆମ ସହିତ ପ୍ରୋଗ୍ରାମ କୋଅର୍ଡିନେଟର ଭାଇ, ସମସ୍ତଙ୍କୁ ବି ସ୍ୱାଗତ ଜଣାଉଛି। ଏଇ ଯୋଉ ପ୍ରୋଗ୍ରାମଟି ଆମେ ଆରମ୍ଭ କରିଥିଲୁ, ଜାନୁଆରୀ ମାସରୁ ଆରମ୍ଭ କରିଥିଲୁ, ଆଜି ହଉଛି ତାର ଯୋଉ କନକ୍ଲୁଡିଂ ଦିନ। ତାକୁ ଏବେ ଆମେ ଆରମ୍ଭ, ଆମର ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚୟ କରିବା ପୂର୍ବରୁ ସବୁ କାମ ଆମର ଯେମିତି ଗୋଟେ ଶୁଭ କାମରୁ ଆରମ୍ଭ ହୁଏ, ଦୀପ ଲଗାଇବା କାମ ସେଇଠି ହିଁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଆମ ସହିତ ଯୋଉ ଚେୟାରମ୍ୟାନ ସାର୍ ଅଛନ୍ତି, ଶ୍ରୀଯୁକ୍ତ ରାଜକୁମାର ପ୍ରଧାନ ସାର୍, ଏବଂ ଆମର ଅତିଥି ତରୁଣବାଳା ମ୍ୟାଡାମକୁ ଅନୁରୋଧ କରିବି, ସେ ଦୀପ ଲଗେଇ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପିଲାମାନେ ବସିପଡ। ଆମେ ଏଇ ଯୋଉ ଆଜି ଆମେ ଏକାଠି ହେଇଛେ, ଏଇ ବ୍ୟାଚ୍ 39ର ଯୋଉ ପିଲାମାନଙ୍କୁ ଆମେ ବ୍ୟକ୍ତିତ୍ୱ ବିକାଶ ତାଲିମ ଦେଇଥିଲୁ, ସେଟା ଆରମ୍ଭ ହୋଇଥିଲା ଜାନୁଆରୀ 27 ତାରିଖରୁ ଏବଂ ଆଜି ହଉଛି ତାର ପରିସମାପ୍ତିର ଦିନ ଏବଂ ତାର କନକ୍ଲୁଡିଂ ଫଙ୍କସନ। ତ ପିଲାମାନେ ଏହି 50 ଘଣ୍ଟାର, 25 ଦିନର କ୍ଲାସର 50 ଘଣ୍ଟାରୁ ଯାହା ଶିଖିଛନ୍ତି, ସେଇଟା ସେମାନେ ଆଜି ଆମ ମାନଙ୍କ, ଆପଣ ସମସ୍ତଙ୍କ ସହିତ ସେୟାର କରିବେ, କଣ ଶିଖିଛନ୍ତି ଆଉ କଣ କାମରେ ଲଗେଇବା ଆଉ ଯାହା ଦ୍ୱାରା ସେମାନେ ଉପକାର ପାଇଛନ୍ତି, ତାକୁ ସେମାନେ ଏଠି ଆମ ସହିତ ସେୟାର କରିବେ ଏବଂ ଯୋଉ ଅତିଥି ମାନେ ଅଛନ୍ତି ସେମାନେ ମଧ୍ୟ ପିଲାମାନଙ୍କୁ ବ୍ଲେସିଂସ ଦେବେ। ତେଣୁ ଆସନ୍ତୁ, ଆଜି ଯୋଉ ଅତିଥି ଆମ ସହିତ ଅଛନ୍ତି ଆମ ସହିତ, ମୁଁ ସେମାନଙ୍କ ସହିତ ସମସ୍ତଙ୍କ ସହିତ ଏଠି ପରିଚୟ କରିବି। ଏଠି ଆଜି ଆମ ସହିତ ଅଛନ୍ତି ମାନବ ଅଧ୍ୟୟନ କେନ୍ଦ୍ରର ଚେୟାରମ୍ୟାନ ରାଜକୁମାର ସୁତାର ସାର୍, ବ୍ୟକ୍ତିତ୍ୱ ବିକାଶ ତାଲିମ ସହିତ
ଆବାଜ ମୋଟେ ଆସୁନି, ଆବାଜ ଆପଣ ମାନଙ୍କର।
କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା।
ହଁ, ବହୁତ ବହୁତ କମ ଆସୁଛି।
ଆଉ ସାର୍ଙ୍କର ପରିଚୟ ହଉଛି, ସାର୍ ତ ଆଗରୁ ଆମର ଯୋଉ ନବରତ୍ନ କମ୍ପାନୀ ନାଲକୋରେ HR DGM ପାଇଁ ରିଟାୟାର କରିଥିଲେ। ତାପରେ ସାର୍ ବହୁତ ଲେଖା ଲେଖି ମଧ୍ୟ କରନ୍ତି। ତାଙ୍କର ଅନେକ ବହୁତ ଗୁଡାଏ ପତ୍ର ପତ୍ରିକାରେ ମଧ୍ୟ ପ୍ରକାଶିତ ହେଇଛି। ତାପରେ ଆମ ସହିତ ଯିଏ ଅଛନ୍ତି ଅତିଥି ଆଜିର, ଶ୍ରୀମତୀ ତରୁଣବାଳା ମହାପାତ୍ର ମ୍ୟାଡାମ। ଆଗରୁ ଆମର ଯୋଉ ବାଣିଜ୍ୟକର ବିଭାଗ, ସେଥିରେ ସେ ଆସିଷ୍ଟାଣ୍ଟ ସେଲ୍ସ ଟ୍ୟାକ୍ସ ଅଫିସର ଭାବରେ କାମ କରୁଥିଲେ ଏବଂ ସେଥିରୁ ଅବ୍ୟାହତି ନେଇ ଏବେ ବର୍ତ୍ତମାନ ସିଏ ଏବଂ ତାଙ୍କର ପରିବାର ସହିତ ସେ ସତ୍ୟସାଇ ଆଶ୍ରମ ସହିତ ସେ ଜଡ଼ିତ ଅଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଯୋଉ ସତ୍ୟସାଇ ସଂଗଠନର ଯୋଉ ଆଶ୍ରମ ରହିଛି, ତା ସହିତ ମ୍ୟାଡାମ ସେଠାରେ ଅନେକ ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ ତାଙ୍କ ସହିତ ମିଶିକି କରୁଛନ୍ତି ଏବଂ ତାର ଯୋଉ ସଂଯୋଜିକା ଭାବରେ ଯଥେଷ୍ଟ ଦାୟିତ୍ୱ ତୁଲାଇଛନ୍ତି। ଏବଂ ମ୍ୟାଡାମଙ୍କର ସବୁଠାରୁ ବଡ ଗୁଣ ହଉଛି ଯେ, ଭଲ ଗୁଣ ହଉଛି ଯେ ମ୍ୟାଡାମ ବହୁତ ଲେଖା ଲେଖି କରନ୍ତି। ତାଙ୍କର ଅନେକ ଗଳ୍ପ, କବିତା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହେଇସାରିଛି। ତେଣୁ ଆଉ ସବୁଠୁ ଆଗ୍ରହ ହଉଛି ଯେ ତମ ଭଳିଆ ପିଲାମାନଙ୍କୁ ମ୍ୟାଡାମ ବହୁତ ଭଲ ପାଆନ୍ତି ଏବଂ ଏସବୁ କାର୍ଯ୍ୟରେ ସେ ଯୋଗଦାନ କରି ପିଲାମାନଙ୍କୁ ମଧ୍ୟ ଆଗକୁ ଆଗେଇ ନେବା ପାଇଁ ପ୍ରେରଣା ଦିଅନ୍ତି। ଆଉ ଆମ ସହିତ ଏଇଠି ଉପସ୍ଥିତ ଅଛନ୍ତି ଆମର ବିପିନ ରେଡ୍ଡି, ପ୍ରୋଗ୍ରାମ କୋଅର୍ଡିନେଟର। ଆଜି ଏଇ ଯୋଉ କାର୍ଯ୍ୟକ୍ରମର, ଏଇ କାର୍ଯ୍ୟକ୍ରମର ରିସୋର୍ସ ପର୍ସନ, ଏଇ ବ୍ୟାଚ୍ 39 ବ୍ୟାଚର ରିସୋର୍ସ ପର୍ସନ ଗାୟତ୍ରୀ ପଣ୍ଡା ମ୍ୟାଡାମ ଏବଂ ଆମର ଅଛନ୍ତି ସସ୍ମିତା ଦାସ ମ୍ୟାଡାମ। ଆସନ୍ତୁ, ଆମ ସହିତ ଯିଏ ଅନଲାଇନରେ ଉପସ୍ଥିତ ଅଛନ୍ତି ଯୋଉ ଅତିଥି ମାନେ, ସେମାନଙ୍କ ସହିତ ମଧ୍ୟ ପରିଚୟ କରେଇ ଦଉଛି। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସୁଦୂର ଅଷ୍ଟ୍ରେଲିଆରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ସାର୍। ଦୀର୍ଘ ଦିନ ଧରି କାମ କରୁଥିଲେ ଆଉ ଏବେ ମଧ୍ୟ ସେ ଗୋଟେ କମ୍ପାନୀରେ, ଗୋଟେ ଅର୍ଗାନାଇଜେସନରେ କନସଲଟାଣ୍ଟ ଭାବରେ ବି କାମ କରୁଛନ୍ତି। ଆଉ ସାର୍ଙ୍କର ଯୋଉ ବିଭିନ୍ନ ପ୍ରକାର ସାମାଜିକ ସେବା କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ଆଉ ସିଏ ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଏଇ ସମାଜ ସେବା କାର୍ଯ୍ୟରେ ନିୟୋଜିତ କରି ମାନେ ନିସ୍ୱାର୍ଥ ଭାବରେ ସେବା କରିଚାଲିଛନ୍ତି। ବିଭିନ୍ନ ପ୍ରକାର କାମ କରୁଛନ୍ତି। ତମମାନଙ୍କ ଭଳିଆ ପିଲାମାନଙ୍କ ପାଇଁ ମଧ୍ୟ ସେ ଅନେକ ଅବଦାନ ତାଙ୍କର ରହିଛି, ଅନେକ କାର୍ଯ୍ୟ ସେ କରି ଆସିଛନ୍ତି। ଆଉ ସାର୍ ସବୁଠାରୁ ଗୋଟେ ଭଲ ଗୁଣ ହଉଛି ସାର୍ କୋଉଠି ନିଜ ପ୍ରଶଂସା କେବେ ଚାହାନ୍ତି। ସେ ଏଇଭଳି ନିସ୍ୱାର୍ଥପର ଭାବରେ ତାଙ୍କର ସେ ଜୀବନ ବିତେଇ ଦେଇଛନ୍ତି ଆଉ ତାଙ୍କ କାମ କରି ଆସିଛନ୍ତି। କେବେ ବି କୌଣସି ଜାଗାରୁ ସେ ନିଜର ପ୍ରଶଂସା ପାଇଁ ମଧ୍ୟ ଆଶା କରିନାହାନ୍ତି। ତ ଏଇଭଳି ବ୍ୟକ୍ତିମାନଙ୍କୁ ଆମ ଗହଣରେ ପାଇ ଆମେ ଆଜି ଗର୍ବିତ ମନେ କରୁଛୁ ଏବଂ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆଜି ଏହି ପିଲାମାନଙ୍କ ତମମାନଙ୍କୁ କିଛି ଆଶୀର୍ବାଦ ଦେବେ ଏବଂ କିଛି ନିଜର ଜୀବନରେ କାମରେ ଲଗେଇଲା ଭଳିଆ ମଧ୍ୟ କିଛି କଥା ତମମାନଙ୍କୁ କହିବେ, ଯୋଉଟା ତମେ କାମରେ ଲଗେଇ ପାରିବ। ଆଉ ଆମ ସହିତ ଅଛନ୍ତି ସୁଦୂର ମୁମ୍ବାଇରୁ ଆମର ଶ୍ରୀଯୁକ୍ତ ଭଗବାନ ପଣ୍ଡା ସାର୍, ଡକ୍ଟର ଭଗବାନ ପଣ୍ଡା। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ପ୍ରଥମେ ଆମେ ଆରମ୍ଭ କରିବା ଯୋଉ ଆମ ପିଲାମାନେ ଯୋଉ ଏତେ ଦିନ ଧରି ଟ୍ରେନିଂ ନେଇଥିଲେ, ତାଲିମ ନେଇଥିଲେ, ଆଉ ବିଭିନ୍ନ ଅନେକ ସମୟରେ ଆମେ ଫ୍ୟାକଲ୍ଟିଜ ମାନଙ୍କୁ ଯୋଉ ମ୍ୟାଡାମ ନଉଥିଲେ କ୍ଲାସ, ଗାୟତ୍ରୀ ପଣ୍ଡା ମ୍ୟାଡାମ, ତାଙ୍କ ଛଡା ଅନ୍ୟ ଫ୍ୟାକଲ୍ଟିଜ ମାନେ ମଧ୍ୟ ଏଠିକୁ ଆସି ପିଲାମାନଙ୍କୁ ଅନେକ କଥା କହିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କଠୁ ବହୁତ କିଛି ଶିଖିଛନ୍ତି, ତାକୁ କାମରେ ଲଗେଇଛନ୍ତି। ତେଣୁ ସେମାନେ କଣ ଶିଖିଛନ୍ତି, ଏଇ ବ୍ୟକ୍ତିତ୍ୱ ବିକାଶ ତାଲିମରୁ କଣ ଶିଖିଛନ୍ତି ଆଉ କଣ ତାଙ୍କର ଜୀବନରେ କାମରେ ଲଗେଇଛନ୍ତି, ସେଇଟା ସେମାନେ ଜଣଙ୍କ ପରେ ଜଣେ କହିବେ। ତେଣୁ ବର୍ତ୍ତମାନ ପିଲାମାନଙ୍କୁ ଅନୁରୋଧ, ସେମାନେ ଯାହା ଶିଖିଛନ୍ତି ତାକୁ ଏଠିକି ଆସି ଠିଆ ହେଇ କୁହନ୍ତୁ। ଆସିବ? ଆଚ୍ଛା। ଟିକେ ବଡ କରିବା।
ଆଜ୍ଞା।
ସତର୍କ କୌଣସି କଥା ନିଜ ମା କିମ୍ବା ବାପାଙ୍କୁ ନିଜର ନିଜର ଗୋଲ କିପରି ହାସଲ କରିବ ତାହା ଆଉ ଲୁରା ଇମ୍ପସିବଲ କିପରି I am possible, କ ଖ କ ଖ ଏହି ତିନୋଟି ୱାର୍ଡ ମଧ୍ୟ ଶିଖିଲି, ଅକ୍ଷର ଶିଖିଲି, ନିଜର ନେତୃତ୍ୱ ନେବା ଶିଖିଲି, ଆଧ୍ୟାତ୍ମିକ ଶିଖିଲି, ନିଜ ପ୍ରତିଭାକୁ କେବେ ନଷ୍ଟ କରିବା ନାହିଁ, ସମୟକୁ କିପରି ଭଲ କାମରେ ବ୍ୟବହାର କରିବା।
ସେପଟେ। ଆଚ୍ଛା।
ଅନ୍ୟକୁ ସେବା କରିବା, ଅନ୍ୟକୁ ସେବା କରିବା, ଗାଧୋଇବା ମାନବ ସେବା ମାଧବ ସେବା। ନିଜର ପ୍ରତିଭାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ କେବେ ହେଲେ ଡରିବେ ନାହିଁ ଓ ଲାଜ କରିବେ ନାହିଁ।
ମୀନା ମ୍ୟାଡାମ, କିଛି ଶୁଭା ଯାଉନି।
ଏପଟୁ।
ଜୋରେ କହିବ, ମୁଁ ଯେତେ ଜୋରେ କହୁଛି ସେତିକି ଜୋରେ କହିବ। ଏମିତି ଧରିବ। ତମ ନାଁ କୁହ।
ମୋ ନାଁ ଲଭଲି ସାହୁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଯେବେଠାରୁ ଏ ବ୍ୟକ୍ତିତ୍ୱ ବିକାଶ କ୍ଲାସକୁ ଜଏନ୍ କରିଛି, ମୁଁ ସେବେଠାରୁ ବହୁତ କିଛି କଥା ଜାଣିବାକୁ ପାଇଲି। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସକୁ ଜଏନ୍ କରିବା ପରେ ମୁଁ ନିଜର ନେତୃତ୍ୱ ନିଜର ଶିଖିଲି, ଟାଇମକୁ କିପରି ଭଲ କାମରେ ବ୍ୟବହାର କରାଯାଇପାରିବ ତାହା ଶିଖିଲି, ସର୍ବଦା ସତ କହିବା ଶିଖିଲି, କେବେ ହେଲେ କୋଉ କଥା ଲୁଚେଇବା ଶିଖିଲି, ଲୁଚେଇବା ନ ଶିଖିଲି, ଅହିଂସାରେ ରହିବା ଶିଖିଲି, ଶାନ୍ତିରେ ରହିବା ଶିଖିଲି, ନିଜର ଗୋଲକୁ କିପରି ସମ୍ପୂର୍ଣ୍ଣ କରିବ ତାହା ଶିଖିଲି, ନିଜର ପ୍ରତିଭାକୁ କିପରି ଭଲ କାମ ଲାଗିବ ତାହା ଶିଖିଲି, କେବେ ହେଲେ କାହା ଆଗରେ ନ ଡରି ସମସ୍ତଙ୍କ ଆଗରେ କହିବାକୁ ସାହସ କଲି, ଆଉ ଦୁଃଖ ସମୟରେ ନ ଭାଙ୍ଗି ଯାଇ ସାହସର ସହ ସବୁ କାମର ସବୁ ପରିସ୍ଥିତିର ସାମ୍ନା କରିବା ଶିଖିଲି। ମୁଁ ବହୁତ କିଛି ଜାଣିଲି, ବଡ଼ମାନଙ୍କୁ କିପରି ସମ୍ମାନ ଦିଆଯାଏ ତାହା ଶିଖିଲି, କେବେ ହେଲେ କାହାକୁ କଷ୍ଟ କରି କହିଲି ନାହିଁ, ଆଉ ମାନବ ସେବା ହିଁ ମାଧବ ସେବା ତାହା ଶିଖିଲି, ଆଉ ଅନ୍ୟର କଷ୍ଟ ବୁଝିବା ହିଁ ସଂସାରରେ ସବୁଠାରୁ ସର୍ବଶ୍ରେଷ୍ଠ ଧର୍ମ ତାହା ଶିଖିଲି। ଲୁରା, I can do this, I am possible କିପରି ଇମ୍ପସିବଲ କିପରି I am possible ତାହା ଶିଖିଲି। ଏଇ ତିନୋଟି ୱାର୍ଡ ଶିଖିଲି, ଆଉ କ ଖ ଗ ଘ ମଧ୍ୟ ଶିଖିଲି, ଆଉ ପ୍ରକୃତିକୁ ଭଲ ପାଇବା ଶିଖିଲି, ଭଗବାନଙ୍କୁ ଭଲ ପାଇବା ଶିଖିଲି, ନିଜ ଉପରେ ଭରସା ରଖିଲି।
ମ୍ୟାମ୍, ଭଏସ ଆସୁଛି ମ୍ୟାମ୍?
ମୋ ଭଏସ ଆସୁଛି? ଶୀଘ୍ର ଶୁଭୁଛି ତ ବଡ ପାଟିରେ?
ଆଶା ଆସ।
ବଡ ପାଟିରେ କହିବ, ଯେମିତି ମୀନା ମ୍ୟାଡାମ କହୁଛନ୍ତି, ମୁଁ ଯେମିତି ତମକୁ କ୍ଲାସ ସେତିକି ବଡ ପାଟିରେ କହିବ।
ମାଷ୍ଟର କହିବୁ।
ମାଷ୍ଟର କହିବ।
ନମସ୍କାର, ମୋ ନାଁ ଗାୟତ୍ରୀ ବେହେରା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ନମସ୍କାର, ମୋ ନାଁ ଗାୟତ୍ରୀ ବେହେରା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଏ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମରୁ ବହୁତ ବହୁତ ଜିନିଷ ଶିଖିଛି। ତା ମଧ୍ୟରୁ ମୁଁ ଆଗରୁ ଘର ଦ୍ୱାର ଅପରିଷ୍କାର କରୁଥିଲି, ପଢ଼ା ଘର ସାଇତି ରଖୁନଥିଲି। ତାପରେ ମୁଁ ଏବେ ପଢ଼ା ଘର ସାଇତି, ଯାହାଦ୍ୱାରା କି ଜିନିଷ ଠିକ୍ ଜାଗାରେ ରହୁଛି। ମୁଁ ଗୋଲକୁ ସେଟିଂ କରିବା ଶିଖିଲି, ତାପରେ ଲୁରା ଶିଖିଲି। ତା ମଧ୍ୟରୁ ମୁଁ ଅନ୍ୟର ସେବା କରିବା ଶିଖିଲି, ଜିନିଷ ପତ୍ର ସଜାଡ଼ିବା ଶିଖିଲି।
ଆଉ ଟିକେ ଜୋରସେ।
ସମୟର ସୁପରିଚାଳନା ଶିଖିଲି। ମୁଁ ଆଗରୁ ଅଧଘଣ୍ଟା ଖାଉଥିଲି, ଅଧଘଣ୍ଟା ଗାଧୋଇ, ଏବେ ମୁଁ 5 ଘଣ୍ଟା ସବୁ କାମ ସାରିଦଉଛି ଓ ଏବେ ଆଗରୁ ପୂର୍ବ ସମୟରେ ମୁଁ ଏବେ ମୁଁ ସମୟ ସୁପରିଚାଳନା କରୁଛି।
ହଉଛି ବହୁତ ବଡ।
ଆପଣ ମ୍ୟାମ୍ ଏପଟକୁ ଆସିଛନ୍ତି। ହଁ, ନାଇଁ, ଆପଣ ଏପଟକୁ ଆସିଛନ୍ତି। ଆର
ଏବେ ଆଉ କିଏ କହିବେ ଆସନ୍ତୁ।
ଆଜ୍ଞା, ମୁଁ ଟିକେ ଆପଣ ମାନଙ୍କଠୁ ଛୁଟି ନଉଛି। ମୁଁ ଆପଣ ମାନଙ୍କଠୁ ଟିକେ ଛୁଟି ନଉଛି, ମତେ ଟିକେ ଯିବାର ଅଛି, ତେଣୁ ପରେ ମିଳିବା ଆଉଥରେ।
ନାଇଁ ସାର୍, କହିବି ପରା, ନହେଲେ ଏବେ ସାର୍ଙ୍କର ରଖିଦବା। ହଁ ସାର୍, ସାର୍ ଆପଣ ଶୁଣିପାରୁଛନ୍ତି ତ?
ହଁ, ମୁଁ ଟିକେ ଫ୍ରି ନାହିଁ, ମୁଁ ଟିକେ ଯାଉଛି, ପରେ ଆପଣଙ୍କ ସାଙ୍ଗରେ ମିଶିବି।
ସାର୍ ଏବେ ସାର୍ 5 ମିନିଟ ଟିକେ ପିଲାଙ୍କୁ ଟିକେ ବ୍ଲେସିଂସ ଦେଇ ଦିଅନ୍ତୁ, କିଛି କହିଦିଅନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ ଅଲଗା ଇଏକୁ ନବା, କନଭର୍ଟ କରିଦବା।
ଓକେ, ଠିକ ଅଛି।
ଠିକ ଅଛି ସାର୍। ସାହୁ ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ଆଶୀର୍ବଚନ ପିଲାମାନଙ୍କୁ ଦେବେ।
ସାର୍ କୁହନ୍ତୁ।
ପିଲାମାନେ,
ସାର୍ କୁହନ୍ତୁ, କୁହନ୍ତୁ ସାର୍, ଶୁଭୁଛି।
ହଉ ପିଲାମାନେ, ମୁଁ ତ ବହୁତ ଦୂରରେ ଏବେ ଅଷ୍ଟ୍ରେଲିଆରେ ଅଛି, ମୋର ପିଲା ଓ ନାତି ନାତୁଣୀ ମାନଙ୍କ ପାଖରେ। ମୁଁ ବମ୍ବେରେ ରହେ। ମୋର ବି ଛୋଟିଆ ଗାଁ ଗୋଟେ ଓଡିଶାରେ, ସେଇଟା ଭୁବନେଶ୍ୱର ପାଖରେ। ଆଉ ଏବେ ମୁଁ ଭୁବନେଶ୍ୱର ବମ୍ବେରେ ଅଲରେଡି ପୁରା ରହିଯାଇଛୁ ଆମେ ଫ୍ୟାମିଲି ସହିତ। ମଝିରେ ମଝିରେ ବର୍ଷରେ ଥରେ ହେଲେ ଯାଉ। କିନ୍ତୁ ଓଡିଆ ପିଲାମାନଙ୍କୁ ଆଉ ଓଡିଆ ଲୋକଙ୍କୁ ଦେଖିଲେ ମତେ ଟିକେ ବହୁତ ଭଲ ଲାଗେ। ମୁଁ ଏଇଠି ବି ଓଡିଆ 3 ଜଣ ପିଲାଙ୍କୁ ଆଣିକିରି ଗୋଟେ ସଂସ୍ଥାରେ ରଖାହେଇଛି। ସେମାନଙ୍କର କେମିତି ନିଜେ ସେଲ୍ଫ ଇଏରେ ଆଗକୁ ବଢିବେ, ତାଙ୍କ ପାଇଁ ହେଲ୍ପ କରୁଛି। ଆଉ ଏଇଟା ଯେତେବେଳେ ମୁଁ ପଣ୍ଡାଙ୍କଠୁ ଶୁଣିଲି ଆପଣଙ୍କର ଏତେ ଗୋଟେ ବଢିଆ ଅର୍ଗାନାଇଜେସନ ଓଡିଶାରେ କରୁଛନ୍ତି, ମତେ ତ ବହୁତ ଇଣ୍ଟରେଷ୍ଟ ଲାଗୁଛି। ଯଦି ଆମେ ସବୁ ପିଲାମାନଙ୍କ ପାଇଁ କିଛି କରିପାରିବା ବହୁତ ଭଲ। ଆଉ ପିଲାମାନଙ୍କୁ ଗୋଟେ ଜିନିଷ, କୌଣସି ପିଲାର ଷ୍ଟ୍ରେଙ୍ଗଥ, ନିଜର ବଳ, ନିଜ ଉପରେ ବିଶ୍ୱାସ। ନିଜ ଉପରେ ବିଶ୍ୱାସ କଲେ anybody can do anything. କେହି ପଇସା ଅଟକେଇ ପାରିବନି, ଗରିବୀ ହଟେଇ ପାରିବନି, ବାପା ମା ଭାଇ ଭଉଣୀ ଥିଲେ କେହି ଅଟକେଇ ପାରିବେନି। କିନ୍ତୁ ଆପଣମାନଙ୍କୁ ଯୋଉ ସୁବିଧା ମିଳିଛି ସେଠି, ଯୋଉମାନେ ପିଲାମାନଙ୍କୁ ନେଇକି ଉପରକୁ ଉଠେଇକି ତାଙ୍କୁ ଆଗକୁ ବଢେଇବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ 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 ବଢିଆ ଜିନିଷ। ଭଗବାନ କରନ୍ତୁ ସେମାନେ ପ୍ରଥମେ ଷ୍ଟ୍ରଙ୍ଗ ହେଇକି ପିଲାମାନଙ୍କୁ ଉପରକୁ ଉଠାନ୍ତୁ। ଆମ ମାନଙ୍କର ଆଶୀର୍ବାଦ, ଗୁଡ ୱିଶ ସବୁବେଳେ ଆପଣମାନଙ୍କ ପାଇଁ ରହିବ। ମୁଁ ଗଲା ପରେ ବମ୍ବେରୁ ଆପଣମାନଙ୍କ ସାଙ୍ଗରେ କନେକ୍ସନ କରିବି। ଏବେ ପସିବଲ ହେଲେ କିଛି କିଛି ମେସେଜ ବି ଦେବି। ଆମର ଏଠି ଟେଲିଫୋନର ପ୍ରୋବ୍ଲେମ, ଆମ ଇଣ୍ଡିଆର ଜିନିଷ ଏଠି ଲାଗୁନି, ବହୁତ ଡିଫିକଲ୍ଟରେ ସବୁ ଲଗାଲଗି କରୁଛୁ। କାଲି ପଣ୍ଡାକୁ କହିବାରୁ ମୁଁ କେମିତି ହେଲେ ପିଲାମାନଙ୍କୁ କରିକି ଆଜି କଲି। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର, ଗୁଡ ୱିଶ, ଆଉ ପିଲାମାନଙ୍କୁ ମୋର ସ୍ନେହ। ଭଗବାନ କରନ୍ତୁ ଆପଣମାନେ ଆଗକୁ ବହୁତ ଆଗକୁ ବହୁତ ଉପରକୁ ଉଠନ୍ତୁ। Thank you, thank. ଯାଉଛି ମୀନା।
ସାର୍, ଆପଣଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ କିଛି ସମୟ ବାହାର କରି ପିଲାମାନଙ୍କ ସହିତ ଯୋଗ ଦେଇଥିବାରୁ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ନବା। ମୁଁ ପିଲାମାନଙ୍କୁ ପୁଣି ଅନୁରୋଧ କରିବି, ସେମାନେ ତାଙ୍କର ଯାହା ବି ଶିଖିଛନ୍ତି ସେଟାକୁ ଜଣଙ୍କ ପରେ ଜଣେ ଆସିକି ଏଠି ସେୟାର କରିବେ।
ନମସ୍କାର, ମୋ ନାଁ ପ୍ରତ୍ୟୟ ପ୍ରିୟଦର୍ଶିନୀ ଦାସ। ମୁଁ ନବମ ଶ୍ରେଣୀରେ ପଢେ। ଏଠାରେ ଉପସ୍ଥିତ ସମସ୍ତ ଅତିଥି ମହୋଦୟଙ୍କୁ ମୋର ଆଦରଣୀୟ ପ୍ରଣାମ ଏବଂ ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଏ ବ୍ୟକ୍ତିତ୍ୱ ବିକାଶ କ୍ଲାସରେ ବହୁ ଶିକ୍ଷଣୀୟ କଥା ଶିଖାଯାଇଥିଲା, ଯୋଉଟା କି ଆଜୀବନ କାଳ କାର୍ଯ୍ୟରେ ଲଗାଇଲେ ସଫଳତା ହାସଲ କରିବ, ଯାହାକୁ କି କୌଣସି ବିଦ୍ୟାଳୟ, କୌଣସି ଅନୁଷ୍ଠାନରେ ମୁଁ ଶିଖିନଥିଲି। ସଂସ୍କାର ସବୁ କାମ।
ଦରକାର। ମଣିଷର ଆଜୀବନ କାଳ ସଂସ୍କାର ବୋଲି ଗୋଟେ ଜିନିଷ ରହିବା ଆବଶ୍ୟକ। ସଂସ୍କାର ଦ୍ୱାରା ନିଜ ପରିଚୟ ନିଜେ ଗଢ଼ିଥାଏ। ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରୁ ମୁଁ ପ୍ରଥମେ ଶିଖିଲି ସତ କହିବା। ଛୋଟ ଦିନୁ ପଢି ଆସିଛୁ, ସତ ହେଉଛି ଭଗବାନ। ସତ କହିବା ଦ୍ୱାରା ଭଗବାନଙ୍କୁ ହାସଲ କରାଯାଇପାରିବ। ସମସ୍ତଙ୍କୁ ଭଲ ପାଇବା, ମାଧବ ସେବା, ମାନବର ସେବା। ସର୍ବଦା ସତ କହିବା ଦ୍ୱାରା ନିଜର ଗୋଟେ ମନ ଭିତରୁ ଭଲ ଭାବନା ଆସିଥାଏ। ସକାରାତ୍ମକ ଚିନ୍ତାଧାରା କରିବା, ନିଜକୁ ଭଲ ପାଇବା, ଅନ୍ୟକୁ ଭଲ ପାଇବା, ପରିବେଶକୁ ଭଲ ପାଇବା, ଈଶ୍ୱରଙ୍କ ଉପରେ ଭରସା ରଖିବା, ସର୍ବଦା ସକାରାତ୍ମକ ଚିନ୍ତାଧାରା କରିବା, ଆଶାବାଦୀ ହେବା, ନିଜ ଉପରେ ଭରସା ହରାଇବା ନାହିଁ, ଅନ୍ୟକୁ ଦୋଷ ନ ଦେଇ ନିଜ ଦୋଷ ସର୍ବଦା ଦେଖିବା, ଅନ୍ୟର ଦୋଷକୁ ଅନୁକରଣ ନ କରି ସର୍ବଦା ଅନ୍ୟର ଗୁଣକୁ ଅନୁକରଣ କରିବା, ସମୟ ନଷ୍ଟ କରିବା ନାହିଁ। କିପରି ନିଜ ଲକ୍ଷ୍ୟକୁ ହାସଲ କରିବା? ଲକ୍ଷ୍ୟକୁ ହାସଲ କରିବା ପାଇଁ କଷ୍ଟ କରିବାକୁ ପଡ଼ିଥାଏ। କଷ୍ଟକୁ ଡରି କେବେ ଲକ୍ଷ୍ୟକୁ ଛାଡ଼ିବା ନାହିଁ। ସର୍ବଦା ଏକ ଲକ୍ଷ୍ୟ ନେଇ କାର୍ଯ୍ୟ କରିବା। ଲକ୍ଷ୍ୟ ନେଇ କାର୍ଯ୍ୟ କରିବା ଦ୍ୱାରା କାର୍ଯ୍ୟ ସଫଳତା ନିଶ୍ଚିତ ମିଳିବ। କାର୍ଯ୍ୟର ସଫଳତା ମିଳିବା ଦ୍ୱାରା ଆମେ ଆମ ଲକ୍ଷ୍ୟ ଜାଗାରେ ପହଞ୍ଚି ଯାଇଥାଉ। ସମୟର ସଦୁପଯୋଗ ଦ୍ୱାରା ହିଁ ଲକ୍ଷ୍ୟ ହାସଲ କରାଯାଇ ପାରିବ। ସମୟର ସଦୁପଯୋଗ ହେଲେ ମଣିଷ ନିଜ କାର୍ଯ୍ୟ ଏବଂ ପ୍ରତିଭାକୁ କେବେ ନଷ୍ଟ କରିବ। ପ୍ରତିଭା ମଣିଷର ସବୁଠାରୁ ମୂଲ୍ୟବାନ। ପ୍ରତିଭାକୁ କେବେ ନଷ୍ଟ କରିବା ନାହିଁ, କାର୍ଯ୍ୟ ନଷ୍ଟ କରିବା ନାହିଁ ଏବଂ ସମୟ ନଷ୍ଟ କରିବା ନାହିଁ। ସଠିକ ଯୋଗାଯୋଗ କିପରି କରିପାରିବା? ଗୋଟେ କାର୍ଯ୍ୟ, ଗୋଟେ ଅନୁଷ୍ଠାନକୁ ଗଲେ ନିଜର ଇଣ୍ଟ୍ରୋଡକ୍ସନ କିପରି ଦେବା ଠିକ ଭାବରେ, ନିଜର କେୟାର ନେବା, ନିଜର ଦାୟିତ୍ୱ ନେବା, ପରିଷ୍କାର ପରିବେଶ, ପରିଷ୍କାର ରହିବା, ପରିବେଶକୁ ପରିଷ୍କାର ରଖିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ କାହା ମନକୁ କଷ୍ଟ ଦେବା ନାହିଁ, ସମସ୍ତଙ୍କୁ ସହିଲା ଭଳିଆ କଥା କହିବା, ଅନ୍ୟର ବଡମାନଙ୍କ ସମ୍ମାନ ଦେବା ସଂସ୍କାର ଶିଖିଲି, ନିଜର ଗ୍ରୁମିଂ କରିବା ଶିଖିଲି, ଏଭଳି ଅନେକ କଥା ଶିଖିଲି। ଏତିକି କହି ମୁଁ ମୋର କଥାକୁ ଶେଷ କରୁଛି। ଧନ୍ୟବାଦ।
ପିଲାମାନେ, ଆଉ କିଏ କହିବ ଆସ।
ନମସ୍କାର, ମୋ ନାଁ ବର୍ଷିନୀ ବେହେରା। ନମସ୍କାର, ମୋ ନାଁ ବର୍ଷିନୀ ବେହେରା।
ଜୋରସେ କୁହ।
ନମସ୍କାର, ମୋ ନାଁ ବର୍ଷିନୀ ବେହେରା। ମୁଁ ନବମ ଶ୍ରେଣୀରେ ପଢୁଛି। ମୁଁ ଏ ବ୍ୟକ୍ତିତ୍ୱ କ୍ଲାସ୍ କରିଥିଲି। ଆମେ ନିଜର ଭଲ ପାଇବା, ପଶୁ ପକ୍ଷୀଙ୍କୁ ଭଲ ପାଇବା। ଆଉ ମୁଁ ଏଥିରେ କାମ ଲଗେଇଛି। ଆଉ ଛୋଟ ପିଲାମାନଙ୍କ ଉପରେ ବହୁତ ରାଗେ, ଏବେ ଆଉ ରାଗୁନି। ଆଉ ସମସ୍ତଙ୍କ କଥା ମାନୁଛି। ଆଉ ପାଠ ବି ପଢା ତ ମୁଁ କରିନଥିଲି, ଏବେ ପାଠ ପଢୁଛି। ଆଉ ସମୟ ବହୁତ ୱେଷ୍ଟ କରେ, ସମୟ ୱେଷ୍ଟ କରୁନି। ଆଉ ମୁଁ ଯୋଉ କଥା ମାନେ ରାଗିଯାଏ ମୋ ଉପରେ, ସେଥିପାଇଁ ଆଉ ରାଗୁନି। ଖାସ କରି ମୋ ଭଉଣୀ ଯୋଉ ରହିଲେ, ଆଉ ମୁଁ କଥା କହିବା ହେଲା ହସି ପକାଏ, ଏବେ କିନ୍ତୁ ଆଉ ହସୁନି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ସୁନ୍ଦର କଥା କହିଲା। ଆଉ କିଏ କହିବ ପିଲାମାନେ ଆସ ଆସ।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ପାଢୀ। ନମସ୍କାର ସମସ୍ତଙ୍କୁ, ସାଦର ପ୍ରଣାମ, ଅତିଥିମାନଙ୍କୁ ବି ପ୍ରଣାମ। ମୁଁ ଅଷ୍ଟମ ଶ୍ରେଣୀରେ ପଢେ। ଏଇ ବ୍ୟକ୍ତିତ୍ୱ କ୍ଲାସରେ ମୁଁ ବହୁତ କିଛି ଶିଖିଛି। ଆଗରୁ ମାନେ ମାମାଙ୍କ କଥା ମାନୁନଥିଲି, ସମସ୍ତଙ୍କ ଉପରେ ରାଗି ଯାଉଥିଲି, ଟିକେ ଟିକେ କଥାରେ ଚିଡି ଚିଡି ହେଇଯାଉଥିଲି, ଭାଇକୁ ବି ବହୁତ ଜୋରେ ବାଡଉଥିଲି, ଆଉ ଏବେ ବାଡଉନି। ଏଇ କ୍ଲାସରେ ମୁଁ ବହୁତ କିଛି ଶିଖିଛି, ଆଉ ବହୁତ ସଂସ୍କାର, କେମିତି ବଡମାନଙ୍କୁ ସଂସ୍କାର ମାନେ ସମ୍ମାନ ଦବା, ଆଉ ମାନେ ଘରକୁ କିଏ ଅତିଥି ଆସିଲେ ସେମାନଙ୍କୁ କେମିତି ସମ୍ମାନ କରିବା, ସବୁ କିଛି ଶିଖିଛି। ଆଉ ମୁଁ ଯେତେବେଳେ ସକାଳୁ ବହୁତ ଡେରିରେ ଉଠୁଥିଲି, ଏବେ ଶୀଘ୍ର ଉଠୁଛି। ଏତିକି କହି ମୁଁ କଥା ଶେଷ କରୁଛି।
ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ ଯେ ଏଇ ସବୁ ଯାହା ଏଥିରୁ ଶିଖିଥିଲ ସବୁ କାମରେ ଲଗେଇଥିବାରୁ। ଆସ। ଅଧିକ ଖରା ହେବା ଆଗରୁ ଆମେ ଶେଷ କରିବା। ଆସ ଚାଲ।
ଝିଅ ପିଲାମାନେ ଏତେ ସୁନ୍ଦର କହୁଛନ୍ତି, ତମେ ବସ ପଛରେ।
ତମେ ଆସ ହେଲା, ଜଣେ ବି କୁହ।
ନମସ୍କାର, ମୋ ନାଁ ନିବେଦିତା ବିଶ୍ୱାଳ। ଏଠାରେ ଉପସ୍ଥିତ ଥିବା ଅତିଥିବୃନ୍ଦଙ୍କୁ ବି ପ୍ରଣାମ। ମୁଁ ଏ ବ୍ୟକ୍ତିତ୍ୱ ବିକାଶରୁ ଅନେକ ଗୁଡ଼ିଏ ଶିକ୍ଷା ପାଇଛି, ଯାହାକି ମୁଁ ମୋ କାମରେ ବି ଲଗେଇଛି। ଏଠାରେ ମୁଁ ବହୁତ ଜିନିଷ ଶିଖିଛି, ଯେମିତିକି ଅନ୍ୟକୁ କ୍ଷମା କରିବା, ଆଉ ନିଜ ନେତୃତ୍ୱ ନିଜେ ନେବା, ଯେତେ ଛୋଟ ହେଲେ ମଧ୍ୟ କଥା ଦେଇ କଥା ରଖିବା ଏବଂ ସର୍ବଦା ସତ କହିବା, ନିଜକୁ ସଚେତନ କରିବା, ମଣିଷକୁ ଭଲ ପାଇବା, ପ୍ରକୃତି ଏବଂ ପ୍ରକୃତିର ପରିବେଶକୁ ମଧ୍ୟ ଭଲ ପାଇବା, ଅନ୍ୟ ମଣିଷ ମାନଙ୍କୁ ବି ମଧ୍ୟ ଭଲ ପାଇବା। ମୁଁ ବହୁତ ଜିନିଷ ଶିଖିଛି, କିନ୍ତୁ ମୁଁ ଏଇଥିରୁ ଏତିକି କାମରେ ଲଗେଇଛି। ଧନ୍ୟବାଦ।
ତମ ନାଁ କଣ ବାବା? ରାଜା ଭଳିଆ ଜୋରରେ କହିବ ହେଲା, ଯେମିତି ବିନା ସ୍ପିକରରେ ବି ତମ ଭଏସ ଟା ପଳେଇଯିବ ହେଲା।
ନମସ୍କାର, ମୋ ନାଁ ରାଧା ସାହୁ, ମୁଁ ଅଷ୍ଟମ ଶ୍ରେଣୀରେ ପଢେ। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରୁ ଅନେକ ଜିନିଷ ଶିଖିଛି, ଯେପରିକି ମୁଁ ନିଜକୁ ଭଲ ପାଇବା, ନିଜ ଗୁରୁଜନମାନଙ୍କୁ ଭଲ ପାଇବା, ସାନ ଭାଇ ଭଉଣୀ ଗୁରୁଜନ ମାନଙ୍କୁ ଓ ଏଠାରେ ଥିବା ଅତିଥି ମାନଙ୍କୁ ମଧ୍ୟ ଭଲ ପାଇବା। ମୁଁ ଏ ବ୍ୟକ୍ତିତ୍ୱ ବିକାଶ କ୍ଲାସରେ ସମୟ ନଷ୍ଟ କରିବା ନାହିଁ, ସମୟ କିପରି ଭଲ କାର୍ଯ୍ୟରେ ଲଗାଇବା, କିପରି ଗୋଟେ ଭଲ ମଣିଷ ହବା।
ନମସ୍କାର, ମୋ ନାଁ ଗୁପ୍ତେଶ୍ୱର ଦାସ। ମୁଁ ବ୍ୟକ୍ତିତ୍ୱ ବିକାଶ କ୍ଲାସରେ ପ୍ରଥମେ ମୁଁ ନିଜର ଭଲ ଗୁଣ ମନ୍ଦ ଗୁଣ ବିଷୟରେ ଜାଣିଲି ଆଉ ନିଜର ଭଲ ଗୁଣ କାମରେ ଲଗେଇଲି, ମନ୍ଦ ଗୁଣକୁ ଲୁଚେଇ ରଖିଲି। ମନ୍ଦ ଗୁଣ ଆଉ ସମୟର ଉପଯୋଗ ଆଉ ନିଜକୁ ନିଜେ କେମିତି ଗୋଟେ ଠିଆ ହେଇ କହିପାରିବା। ସମୟର ଉପଯୋଗ କରିବା, ସମସ୍ତଙ୍କୁ ଭଲ ପାଇବା, ଗୁରୁଜନ ମାନଙ୍କ କଥା ମାନିବା, ସମସ୍ତଙ୍କ କଥା ମାନିବା, ଗୁରୁଜନ ମାନଙ୍କ ସାହାଯ୍ୟ କରିବା। ଆଉ
ସବୁଦିନ ଠିଆ ହେଇକି କହୁଥିଲେ, ତେଣୁ ଲାଜ କରିବାର କଣ ଅଛି? ଆସ।
ମୁଁ ନାଇନ୍ଥ କ୍ଲାସରେ ପଢେ। ମୁଁ ନାଇନ୍ଥ କ୍ଲାସରେ ପଢେ। ବହୁତ ଭଲ ବ୍ୟବହାର କରିବା ଶିଖିଲି କ୍ଲାସରୁ, ଆଉ ଅନ୍ୟମାନଙ୍କ ଆଚରଣ କରିବା ଶିଖିଲି, ଆଉ ଗୁରୁଜନଙ୍କୁ ସମ୍ମାନ ଦେବା ଶିଖିଲି, ଆଉ ଜୀବନକୁ ନିଜ ଟାଇମକୁ ନଷ୍ଟ ନ କରି ଅନ୍ୟ କାମରେ ଦେବା ଶିଖିଲି। ଆଉ
ନମସ୍କାର, ମୁଁ ନରେଶ ସାହୁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଏଇ ପ୍ରଥମେ ମୁଁ ଆମ ମାନଙ୍କୁ ପ୍ରଣାମ କରୁଛି। ତାପରେ ବ୍ୟକ୍ତିତ୍ୱ ବିକାଶ କ୍ଲାସରୁ ବହୁତ ଭଲ ଜିନିଷ ଶିଖିବାକୁ ପାଇଛି, ଯେମିତି ପ୍ରଥମେ ସଂସ୍କାର, କେଉଁ ଜାଗାରେ କେମିତି ବସିବା ଓ କେମିତି ଆଚରଣ ବ୍ୟବହାର କରିବା, ସେଇଟା ପ୍ରଥମେ ମୁଁ ଶିଖିଲି। ତାପରେ ଶିଖିଲି କି ତାପରେ କେତେ ଲୋକମାନେ କହନ୍ତି କି ମୁଁ ମୋ ଦିନଟା ଆଜି ବହୁତ ଖରାପ ଗଲା, କିନ୍ତୁ ପ୍ରଥମେ ସକାଳୁ ଉଠିଲା ପରେ ମୁଁ କହିବା କଥା କି ଆଜି ଦିନଟା ମୋ ପାଇଁ ବହୁତ ସବୁଠାରୁ ଭଲ ଦିନ। ଏହା କହି ପ୍ରଥମେ ଦିନକୁ ଆରମ୍ଭ କରିବି। ତାପରେ ସମସ୍ତେ ସଂସ୍କାର ଜଣାଇବା, ଛୋଟ ପିଲାମାନଙ୍କୁ ସ୍ନେହ ଦେବା, ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା।
ଆଉ କିଏ କହିବ ପିଲାମାନେ? ମଧୁ ଆସ, ବସ। ଆସ। ନାଇଁ।
ନମସ୍କାର, ମୋ ନାଁ ମଧୁସ୍ମିତା ବିଶ୍ୱାଳ, ମୁଁ ସପ୍ତମ ଶ୍ରେଣୀରେ ପଢେ। ମୁଁ ଏ ବ୍ୟକ୍ତିତ୍ୱ ବିକାଶରୁ ଶିଖିଲି ଯେ ଅନ୍ୟକୁ ସ୍ନେହ କରିବା, କାହାକୁ ଖରାପ ବ୍ୟବହାର କରିବା ନାହିଁ, କି ସବୁ ଗୋଟେ ଜିନିଷ ଦେଖିଦେଲେ ମାନେ ହାରିଯିବା ନାହିଁ, ସେଠି ଚେଷ୍ଟା କରିବି, ହେଲା ହେଲା ନ ହେଲା, କିନ୍ତୁ ଆଉ ଶାନ୍ତିରେ ରହିବା। ମଣିଷ ପଣିଆ ଶିଖିଲି ଯେ ଅନ୍ୟକୁ ଭଲ ପାଇବା, ଅହିଂସାରେ ରହିବା, କାହାକୁ ହିଂସା କରିବା ନାହିଁ, ଆଉ କଥା ଦେଇ କଥା ରଖିବା। ସେଟା ଆମେ ଅନ୍ୟକୁ କଥା ଦେଇଦେଇଛେ ମାନେ ସେଇଟା କରିକି ହିଁ ରହିବା। ଆଉ ଶାନ୍ତିରେ ରହିବା ଶିଖିଲି। ଆଉ ଅନ୍ୟକୁ ଯୋଉ କଥା କହୁଥିବି ସେ କଥା ନିଜେ କରିକି ଆଗ ଦେଖେଇବି, ତାପରେ ଅନ୍ୟକୁ କହିବି। ଆଉ ଅକ୍ଷର ଶିଖିଲି, ମଣିଷ ପଣିଆ ଶିଖିଲି, ଏଥିପାଇଁ ମୁଁ ପରିଚୟ ଶେଷ କରୁଛି।
ଭେରି ଗୁଡ, ଧନ୍ୟବାଦ ମଧୁ। ଆଉ କିଏ କହିବ? ଆସ, ଆଉ କିଏ କହିବ କି? ବର୍ତ୍ତମାନ ମୁଁ ଆମ ସହିତ ଆମର ଯୋଉ ଅତିଥି ଅଛନ୍ତି ଶ୍ରୀମତୀ ତରୁଣବାଳା ମହାପାତ୍ର ମ୍ୟାଡାମଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କୁ କିଛି ଆଶୀର୍ବଚନ ଦେବେ ଏବଂ ଭଲ କଥା କିଛି କହିବେ।
ଉପସ୍ଥିତ ଆମର ମାନବ ଅଧ୍ୟୟନ କେନ୍ଦ୍ରର ରାଜକୁମାର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଉପସ୍ଥିତ ପଣ୍ଡା ଭଉଣୀ, ଅଷ୍ଟ୍ରେଲିଆ ଥିବା ଭାଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଭାଇ ଏବଂ ନୂଆର କଲାମ ଭାଇ ତଥା ଭଉଣୀ ଏବଂ ଏଠାରେ ଉପସ୍ଥିତ ଅନ୍ୟ ଯେଉଁମାନେ ଅଛନ୍ତି, ସସ୍ମିତା ଭଉଣୀ ଆଉ ଦୁଇ ଜଣ ଭାଇ, ଏବଂ ଶେଷରେ ମୋର ଶ୍ରଦ୍ଧେୟ ପିଲାମାନେ, ଶ୍ରଦ୍ଧେୟ ପୁଅ ଝିଅ, ସମସ୍ତଙ୍କୁ ଆଜିର ଏଇ କାର୍ଯ୍ୟକ୍ରମକୁ ଅଭିନନ୍ଦନ, ଶୁଭେଚ୍ଛା। ଗୌରବାନ୍ୱିତ ମନେ କରୁଛି, ନିଜକୁ ଧନ୍ୟ ମନେ କରୁଛି। ମତେ ଆଜି ଏଭଳି ମହାନ ସୁଯୋଗ ମିଳିଛି ଆଜି ତମମାନଙ୍କ ସହିତ ମିଶିବା ପାଇଁ, ତମମାନଙ୍କ ପାଖରୁ ଏତେ ସବୁ କଥା ଶୁଣିବା ପାଇଁ। ଏଇଟା ହଉଛି ମୋର ଗୋଟେ ମହାନ ମାନେ ମହାର୍ଘ ସୁଯୋଗ। ମୁଁ ଏଠିକି ଆସିନି କିଛି କହିବା ପାଇଁ, ମୁଁ ବରଂ ଆସିଛି ତମଠୁ କିଛି ଶିଖିବା ପାଇଁ। କାରଣ ଏଇଠି ଯୋଉ ଝିଅ ପୁଅ ମାନଙ୍କର କହିଲେ, ଏତେ ସୁନ୍ଦର କଥା ସବୁ କହିଲେ, ମୁଁ ଭାବୁଛି ମୁଁ ତମଠୁ ଆଜି ଏଠୁ ଶିଖିକି ଗଲି। ଏତେ ସୁନ୍ଦର ସୁନ୍ଦର ତମେ ଏଇ ଯୋଉ 50 ଘଣ୍ଟା ଭିତରେ ଯୋଉ ସବୁ ମ୍ୟାଡାମ ମାନଙ୍କଠୁ ଆଉ ସାର୍ ମାନଙ୍କଠୁ ଯାହା ସବୁ ତମେ ଶିକ୍ଷା କରିଛ ଏଇ 50 ଘଣ୍ଟା ଭିତରେ, ମୁଁ ଭାବୁଛି ବୋଧହୁଏ ତମର ଏଇଟା ଜୀବନର ଯୋଉ ରହିଛି, ବହୁତ ଚାଲିବାର ପଥ ରହିଛି। ତମେ ଯଦି ଏହାକୁ ତମେ ନିଜ ଜୀବନରେ କାର୍ଯ୍ୟକାରୀ କର, ତାହେଲେ ନିଶ୍ଚିତ ଭାବରେ ଏହା ନିଃସନ୍ଦେହ ତମେ ସମସ୍ତେ ଜଣେ ଜଣେ ଭଲ ନାଗରିକ ହେବ, ଜଣେ ଭଲ ଭଲ ସୁଗୃହିଣୀ ହେବ, ଜଣେ ଜଣେ ଭଲ ସ୍ଥାନରେ ଅବସ୍ଥାପିତ ହବ। ଏଇଟା ମୋର ନିଶ୍ଚିତ ଭାବରେ ମୋର ନିଜସ୍ୱ ଅନୁଭୂତି। କାରଣ ଏତେ ସୁନ୍ଦର କଥା ସବୁ କହିଲ ଯେ ଗୋଟେ ଝିଅ କହିଲା ଯେ ମାନବ ସେବା ହିଁ ମାଧବ ସେବା, ତାଠୁ ଆଉ ବଡ ଜିନିଷ ନାହିଁ। ମାଧବ କଣ ଭଗବାନଙ୍କୁ ଆମେ ଦେଖିଛେ? ଆମେ ଏଇ ମଣିଷକୁ ସେବା କଲେ। ତିନୋଟି କଥା ମନେ ରଖିବ, ଗୋଟେ ହେଲେ ଈଶ୍ୱର, ଗୋଟେ ହେଲେ ଆମର ଗୁରୁ ଏବଂ ହେଲେ ବାପା ମା। ଆମେ କେହି ଭଗବାନଙ୍କୁ ଆମେ କେହି ଦେଖିନେ, ମନ୍ଦିରକୁ ଯାଉଛେ ଆମେ ଭଗବାନଙ୍କୁ ଦେଖିନେ, କିନ୍ତୁ ଆମର ଜୀବନ୍ତ ଭଗବାନ ହେଲେ ବାପା ଆଉ ମା। ତେଣୁ ଆମେ ବାପା ମାଙ୍କର ସେବା କରିବା। ସେବା କରିବା ଅର୍ଥ ନୁହେଁ ଯେ ଖାଲି ତାକୁ ନେଇ ଫୁଲ ଚନ୍ଦନ ଦେବା, ତା ନୁହେଁ। ବାପା ମା ଯାହା କହିବେ, ତାଙ୍କ କାର୍ଯ୍ୟକୁ ଆମେ, ସେ ଯୋଉ ବାଣୀ ଗୁଡ଼ିକ କହିବେ, ଯାହା ଉପଦେଶ ଦେବେ, ତାକୁ ଆମେ ଆମ ଜୀବନରେ ପାଳନ କରିବା। ଏବଂ ଗୁରୁ ଯୋଉମାନେ ତମକୁ ଶିକ୍ଷା ଦଉଛନ୍ତି, ତମେ ଏଠି ରହିକିରି ଯୋଉ ମ୍ୟାଡାମ ମାନଙ୍କ ପାଖରୁ, ଆମର ମୀନା ସୁବୁଝି ଭଉଣୀ, ଗାୟତ୍ରୀ ଭଉଣୀଙ୍କ ପାଖରୁ ଯାହା ସବୁ ଶିଖିଲ, ତାକୁ ତମେ କାର୍ଯ୍ୟକାରୀ କରିବ। ତମ ଭିତରେ ଅମାପ ଶକ୍ତି ରହିଛି। ଅମାପ ଶକ୍ତି, ଯୋଉ ଶକ୍ତିକୁ ତମେ ଯଦି କାର୍ଯ୍ୟକାରୀ କରିବ, ତାହେଲେ ନିଶ୍ଚିତ ଭାବରେ ତମେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଛୋଟିଆ କଥାଟି କହିବି, ଗୋଟେ ଗପଟି କହିବି ଯେ ଗୋଟେ ସିଂହ ଛୁଆଟି, ସେ ସିଂହ ଛୁଆଟି ତା ମା ସହିତ ବୁଲୁ ବୁଲୁ ଜଙ୍ଗଲରେ ସେ ହଜିଗଲା। ସେ ଯେତେବେଳେ ହଜିଗଲା, ସିଏ କଣ କଲା ନା ମେଣ୍ଢା ଦଳେ ଯାଉଥିଲେ, ତାଙ୍କ ସାଙ୍ଗରେ ବସିଗଲା। ସିଂହ ଛୁଆଟି କାହା ସାଙ୍ଗରେ ବସିଲା? ମେଣ୍ଢା ମାନଙ୍କ ସହିତ ବସିଲା। ସିଂହ ବଳବାନ ଜାଣିଛ? ସିଂହ ବହୁତ ବଳବାନ। ଜଙ୍ଗଲର ରାଜା କିଏ? କିନ୍ତୁ ମେଣ୍ଢା ମାନେ ଆମେ ଦେଖିଛେ, କହନ୍ତି କଣ ସେ ମେଣ୍ଢା, ମେଣ୍ଢା ମାନେ ଡରୁଆ, ବୋକା ଟିକେ। ସେ ମେଣ୍ଢା ଦଳରେ ସେ ସିଂହ ଛୁଆଟି ବସିଗଲା। ତାପରେ ସେ କଣ କଲା? ସେ ମେଣ୍ଢା ମାନଙ୍କ ଭଳି ତାର ଆଚରଣଟା ହେଇଗଲା। ସିଂହ ଛୁଆ ଯେଭଳି ହବା କଥା, ନିର୍ଭୀକ ହବା କଥା, ତାର ସମସ୍ତଙ୍କ ଭୟ ଦେଖାଏ, ସେ କାହାକୁ ଭୟଭୀତ ହୁଏନି। କିନ୍ତୁ ସେ କ୍ରମଶଃ କଣ ହେଲା ନା ମେଣ୍ଢା ଛୁଆଙ୍କ ମେଣ୍ଢା ଦଳ ଭିତରେ ପଶିକିରି ସେ ମେଣ୍ଢା ଭଳିଆ ହେଇଗଲା। ଯେତେବେଳେ ବଡ ହେଲା, ବଡ ହେଲା ପରେ ଦିନେ କଣ ହେଲା, ସେ ଚରୁ ଚରୁ ଗୋଟେ ସିଂହଟିଏ ସିଏ ଦେଖିଲା ଯେ ଗୋଟେ ସିଂହ ଛୁଆ ମେଣ୍ଢା ଛୁଆ ମେଣ୍ଢା ଦଳରେ ପଶି ଯାଇଛି। ସିଏ ଯେତେବେଳେ ତାକୁ ଦେଖିଲା, ସେ ଘାସ ଖାଉଛି, ତା ଭିତରେ ନିଜର ଯୋଉ ଶକ୍ତି ତାକୁ ପ୍ରଦର୍ଶନ କରୁନି, କାରଣ ସେ ମେଣ୍ଢା ମାନଙ୍କ ସାଙ୍ଗରେ ରହିଯାଇଛି। ତେଣୁ ସେ କଣ କଲା, ସେ ମେଣ୍ଢା ଛୁଆଟିକୁ ନେଇକିରି ପାଣି ଭିତରେ ତାକୁ ଦେଖେଇଲା, ତୋ ମୁହଁ ଦେଖ, ତୁ ସିଂହ ଛୁଆ ନା ତୁ ମେଣ୍ଢା ଛୁଆ? ସିଏ ଦେଖିଲା ଯେ ସିଏ ଗୋଟେ ସିଂହ ଛୁଆ। ସିଏ କହିଲା, ଆରେ ମୁଁ ଗୋଟେ ସିଂହ ଛୁଆ ହେଇକିରି ମେଣ୍ଢା ଦଳରେ ରହି ମୁଁ ମେଣ୍ଢା ହେଇଯାଇଛି। ମୋ ଭିତରେ ଅମାପ ଶକ୍ତି ରହିଛି, ମୋ ଭିତରେ କେତେ ମାନେ ସାହସ ରହିଛି, ଧୈର୍ଯ୍ୟ ରହିଛି, ଶକ୍ତି ରହିଛି। ତେଣୁ ସିଏ ଯେତେବେଳେ ତା ମୁହଁକୁ ଦେଖିପାରିଲା, ତାପରେ ସେ ତା ନିଜ ଭିତରେ ଯୋଉ ଅନ୍ତର୍ନିହିତ ଗୁଣ ଥିଲା, ତା ଭିତରେ ଯୋଉ ଶକ୍ତି ଥିଲା, ତା ବିଷୟରେ ସେ ସଚେତନ। ସେଇଭଳି ଭାବେ କହିବାର ଉଦ୍ଦେଶ୍ୟ ହେଲା, ତମମାନଙ୍କ ଭିତରେ ବହୁତ ଗୁଣ ରହିଛି, ବହୁତ ଶକ୍ତି ରହିଛି, ବିଭିନ୍ନ ପ୍ରକାର ପ୍ରତିଭାର ତମେ ମାନେ ଅଧିକାରିଣୀ, କିନ୍ତୁ ତମେ ତାକୁ ଜାଣିପାରୁନ। କହିବାକୁ କହିଲା ବେଳେ ତମେ ଟିକେ ଥମେଇ ଯାଉଛ, କହିବା ପାଇଁ ତମେ ଟିକେ ଆଗକୁ ରହିପାରୁନ, କିନ୍ତୁ ତମ ଭିତରେ, ସମସ୍ତଙ୍କ ଭିତରେ ସେଇଭଳିଆ ପ୍ରତିଭା ଲୁଚିକି ରହିଛି। ସେ ପ୍ରତିଭାକୁ ପରିପ୍ରକାଶ କେମିତି କରିବ ନା ତମେ ଯେତେବେଳେ ଗୋଟେ ପରିବେଶ ପାଇବ, ସେ ପରିବେଶ ଭିତରେ ତମେ ତମର ପ୍ରତିଭାକୁ ପ୍ରକାଶିତ କରିପାରିବ। ମୁଖ୍ୟ କଥା ହେଲା, ତମେ ପ୍ରଥମେ ତମର ପିତାମାତା ହେଲେ ଆମ ଘରର ସବୁଠୁ ବଡ ଦେବତା ହେଲେ ପିତାମାତା। ସେ ଯାହା କହୁଛନ୍ତି ତାଙ୍କ କଥାକୁ ଆମେ ପ୍ରଥମେ ମାନିବା। ସେ ନିଶ୍ଚିତ ଭାବରେ ଆମର ଭଲ ପାଇଁ କହୁଛନ୍ତି, ତେଣୁ ଆମେ ସେ କଥାକୁ ସବୁବେଳେ ଆମେ ତାଙ୍କ କଥାକୁ ମାନିବା। ଏବଂ ଆଉ ଗୋଟେ କଥା ଯୋଉ କହିବା, ସମସ୍ତଙ୍କୁ ଭଲ ପାଇବା, ଲଭ୍ ଅଲ୍ ସର୍ଭ ଅଲ୍। ଆମେ ପ୍ରଥମେ ସମସ୍ତଙ୍କୁ ଭଲ ପାଇବା। ଆମେ ଭଲ ନ ପାଇଲେ କାହାର ସେବା କରିପାରିବା, ଏଇଟା ମନେ ରଖିବା। ଆମେ ବାପା ମାଙ୍କୁ ଆମେ କାହିଁ ଭଲ ପାଉ? ତେଣୁ ଆମେ ତାଙ୍କ କଥା ମାନୁ, ତାଙ୍କ ସେବା କରୁ। ତେଣୁ ପ୍ରଥମ ହେଲା ଆମ ଜୀବନର ମନ୍ତ୍ର ହେଲା ଲଭ୍। ଆମେ ସମସ୍ତଙ୍କୁ ଭଲ ପାଇବା। ଭଲ ପାଇଲେ ଆମେ ସେବା କରିବା ପାଇଁ ମନୋବୃତ୍ତି ଆମର। ଆଉ ଗୋଟେ କଥା ହେଲା, ସାହାଯ୍ୟ କର ନିରନ୍ତର, ଅନିଷ୍ଟ ନ କର। ତମ ପାଖରେ ଯେତିକି ଗୁଣ ଅଛି ତମେ ସାହାଯ୍ୟ କରିବ, କିନ୍ତୁ କେବେ କାହାକୁ ଅନିଷ୍ଟ କରିବା ପାଇଁ କେବେ ହେଲେ ମନରେ ସେ ଆଶା ପୋଷଣ କରିବନି। କି ଛୋଟ ଛୋଟ କାମ, ତମେ ଯାଉଛ ରାସ୍ତାରେ, ଦେଖୁଛ ଗୋଟେ ଅନ୍ଧଟେ ସେ ରାସ୍ତା କ୍ରସ କରିପାରୁନି, ତମେ ଯଦି ତାକୁ ରାସ୍ତାଟି କ୍ରସ କରିଦେଲ, ସିଏ ବି ଗୋଟେ ସେବା। ଖାଲି ସେବା ନୁହେଁ ଯେ ଯାଇ ବଡ ବଡ କୋଉଠି ଭାଷଣ ଦବା ବା ବଡ ବଡ କାମ କରିବା, ଛୋଟ ଛୋଟ କାର୍ଯ୍ୟ ମଧ୍ୟ କରିବା। ମାଟି ଘରେ କାମ କରୁଛେ, ତାକୁ ଟିକେ ଆମେ ସାହାଯ୍ୟ କରିବା। ଆମର ନିଜ ପୋଷାକ ପତ୍ର ଆମେ ନିଜେ ସଜାଡ଼ିକି ରଖିବା, ବହିପତ୍ର ସଜାଡ଼ିକି ରଖିବା, ଘର ପରିଷ୍କାର ପରିଚ୍ଛନ୍ନ କରିବା, ମାକୁ ଟିକେ ସାହାଯ୍ୟ କରିବା, ବାପାଙ୍କ କଥା ମାନିବା, ପୁଅମାନେ ବାପାଙ୍କୁ ଟିକେ ସାହାଯ୍ୟ କରିବା, ଇଏ ମଧ୍ୟ ଗୋଟେ ସେବା। ତେଣୁ ଆମ ମନ ଭିତରେ ସେଇଭଳିଆ ମନୋବୃତ୍ତି ରହ। ତମେ ଏଇ ଯୋଉ ଶିକ୍ଷା ନେଇକି ଗଲ, ତାକୁ ତମେ ପ୍ରତିଦିନ ଭାବ, ଆଜି ଆମକୁ ଗୁରୁମା ଏଇ କଥା ଶିକ୍ଷା ଦେଇଥିଲେ, ଆମେ ଆମ ଜୀବନରେ ଏହାକୁ ଅନୁଶୀଳନ କରିବା। ଅନୁଶୀଳନଟା ହଉଛି ବଡ ଜିନିଷ। ଖାଲି ବହି ପୁସ୍ତକ ଆମେ ପଢିଦେଲେ ତାହା ଯଥେଷ୍ଟ ନୁହେଁ। ଆମେ ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ତାକୁ ଆମେ ଜୀବନର ମନ୍ତ୍ର କରିବା, ଯାହାକୁ ନେଇକି ଆମେ ଆଗକୁ ଚାଲିବା। କୌଣସି ସମୟରେ ତମେ ଭୟଭୀତ ହୁଅନି, ନିର୍ଭୀକ ହୁଅ, ସବୁବେଳେ ନିର୍ଭୀକ ହୁଅ, ସବୁବେଳେ ସତ୍ୟ ସତ କଥା କହିବ, କେବେ ମିଛ କହିବନି। ଗୋଟିଏ ମିଛ କହିଲେ ସେ ମିଛକୁ ଘୋଡିବା ପାଇଁ ଆମେ ପାଞ୍ଚଟା ମିଛ କହିବାକୁ ପଡେ। ତେଣୁ କେବେ ହେଲେ ଜୀବନରେ ମିଛ କହିବନି। ସତ କହିବାକୁ କିଆ ସବୁ ଜାଣିଛେ। ତେଣୁ ଆମେ ପଛେ ମିଛ କହିକିରି ଭଲ ମାନେ ଆଗକୁ ଯିବା ଦରକାର ନାହିଁ। ଆମେ ସତ କହିବା, ସତ୍ୟର ସବୁବେଳେ ଜୟ।
ତେଣୁ ଆମେ ଯେତେବେଳେ ସତ କହିଥିବା, ଆମେ ନିଶ୍ଚିତ ଭାବରେ ଆମକୁ ଗୋଟେ ଆଶୀର୍ବାଦ ମିଳିବ। ତେଣୁ ସବୁ ପୁଅ ଝିଅ ମାନଙ୍କୁ ମୋର ଆଜି ବହୁତ ବହୁତ ଆଶୀର୍ବାଦ। ଭଗବାନ ପାଖରେ ପ୍ରାର୍ଥନା କରୁଛି, ତମର ଚଲାପଥ କୁସୁମିତ ହଉ, ତମେ ସମସ୍ତେ ଏମିତି ଆଗକୁ ଆଗକୁ ବଢି ଚାଲ, ତମ ଭିତରେ ଯୋଉ ପ୍ରତିଭା ରହିଛି ତାହା ବିକଶିତ ହଉ, ତମେ ସମସ୍ତେ ସମାଜରେ ଗୋଟେ ନାଗରିକ ହେଇକରି ଦେଶ ସେବା କରିବାକୁ ଆରମ୍ଭ କରି ପରିବାରକୁ, ପିତାମାତାକୁ, ସମସ୍ତଙ୍କୁ ଆଗେଇ ନେବା ପାଇଁ ଦୃଢ ସଂକଳ୍ପବଦ୍ଧ ହୁଅ। ଏବଂ ପରିଶେଷରେ ଆଉ ଥରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ନିରାମୟ ଜୀବନ ଦିଅନ୍ତୁ, ସମସ୍ତଙ୍କ ମନ ଭିତରେ ଈଶ୍ୱର ଚିନ୍ତା ଭରି ଦିଅନ୍ତୁ, ଯାହାଫଳରେ ତମେମାନେ ଗୋଟିଏ ସୁଗମ ପଥରେ ଆଗକୁ ଆଗକୁ ବଢି ଚାଲିବ। ଏହା ହିଁ ଆଜିର ତୁମମାନଙ୍କ ପ୍ରତି ମୋର ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ। ପିଲାମାନେ, ମ୍ୟାଡାମ ଯୋଉ ଏତେ ସୁନ୍ଦର କଥା କହିଲେ, ସେଥିରୁ କିଛି ବୁଝିଲ ତ?
ଆଜ୍ଞା।
କିଛି କାମରେ ଲାଗିବ?
ଆଜ୍ଞା।
ଠିକ ଅଛି। ଯାହା ହଉ, ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ମୁଁ ଆମର ଯୋଉ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁତାର କୁମାର ରାଜକୁମାର ସୁତାର ସାର୍ଙ୍କୁ ଅନୁରୋଧ କରିବି ଯେ ସେ ଏଇ ପିଲାମାନଙ୍କୁ କିଛି ଆଶୀର୍ବଚନ ଦେବେ, କିଛି ଭଲ କଥା।
ଆଜି ଆମ ଗହଣରେ ଆମର ଅତିଥି ରୂପେ ଥିବା ମହୋଦୟ ଆମ ସହିତ ଅନଲାଇନରେ ଯୋଉ ଯୋଡ଼ି ହେଇଥିଲେ, ତମମାନଙ୍କୁ କହିଲେ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଯୋଡ଼ି ଦେଇଥିଲେ। ଆମର ଏଠି ଆମମାନଙ୍କର ଯୋଉ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମରେ 50 ଘଣ୍ଟା ପ୍ରୋଗ୍ରାମ, ସେଥିରେ ତମମାନଙ୍କୁ ଯୋଉମାନେ ଏଇ ଯୋଉ ଶିକ୍ଷା ଦେଲେ, ସେଥିରେ ଆମର ଗାୟତ୍ରୀ ସୁକନ୍ୟା ମ୍ୟାଡ଼ାମ, ମୀନା ମ୍ୟାଡ଼ାମ, ଆମର ଏଲିଜା ମ୍ୟାଡ଼ାମ ପ୍ରୋଗ୍ରାମ ସବୁ ପ୍ରମୋଟ କରୁଛନ୍ତି, ରବିଚନ୍ଦ୍ର ବାବୁ ଆଉ ତମେମାନେ ଯୋଉମାନେ ଅଛନ୍ତି। ତା ସହିତ ଏଇ ପ୍ରୋଗ୍ରାମରେ ଅନଲାଇନରେ ଯୋଡ଼ି ହେଇଥିଲେ ଆମର ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମର ଜଣେ ଶୁଭଚିନ୍ତକ ଡକ୍ଟର ଭବାନୀ ମହୋଦୟ। ତା ସହିତ ଏବେ ବି ଯୋଡ଼ି ହେଇଛନ୍ତି, ମୁଁ ଦେଖିଲି। ତୁମେ ହରସାଙ୍କୁ ଜାଣିଛ, ଆସିକି ତାକୁ କେବେ ଭୁଲି ପାରିବନି, କେହି ହେଲେ ଭୁଲି ପାରିନାହାନ୍ତି। ବୁଝିଲା, ଥରେ ଦେଖିଲି, ସେ ବି ବର୍ତ୍ତମାନ ମୋର ଶେଷ ପର୍ଯ୍ୟନ୍ତ ସିଏ ଦେଖୁଛନ୍ତି। ତା ସହିତ ଅଛନ୍ତି ଡକ୍ଟର ବିକ୍ରମ ଦାସ, ଯୁଧିଷ୍ଠିର ମଲ୍ଲିକ, ମ୍ୟାଡ଼ାମ ସୀମା ବେହେରା, ମ୍ୟାଡ଼ାମ ସୁଚିତ୍ରା ଦାସ। ବହୁତ ଲୋକ ଅନଲାଇନ ସବୁ ଶୁଣୁଛନ୍ତି ଯେ ପିଲାମାନେ କଣ କହୁଛନ୍ତି। ତେଣୁ ଏତେ ଲୋକଙ୍କ ଆଗରେ ତମମାନେ ଯୋଉ କହିଲ, ଏଇ 50 ଘଣ୍ଟା ଭିତରେ ତମମାନେ ଯୋଉ ଶିଖିଲ, ସେଇଟା ତମମାନେ ଯୋଉ କହିଲ ତାକୁ ବହୁତ ଲୋକ ଶୁଣିଲେ ଏବଂ ଯାହା କହିଲ ତାକୁ କାମରେ ଲଗେଇବା ହଉଛି ତମର କାମ। ତେଣୁ ଆଜି ପ୍ରଥମେ ଆମର ମୀନା ମ୍ୟାଡ଼ାମ କହିଲେ ଯେ ଆଜିର ପ୍ରୋଗ୍ରାମ ଏଇଟା ଶେଷ ଦିନ ନୁହଁ, ଏଇଟା ହଉଛି ଆରମ୍ଭ ଦିନ। ତମେ ଏ ଭିତରେ ତମେ ଯାହା ପଢିଲ ସେଟାକୁ କାମରେ ଲଗେଇବା ତମର ଆଜିଠୁ ଆରମ୍ଭ ହେଲା। ତମେ ଏ ଭିତରେ କାମରେ ଲଗେଇଛ, ତମେ ଯାହା କଥାବାର୍ତ୍ତା ଶୁଣିଲି, ବହୁତ ପିଲା କହିଲେ ଆମେ ସମୟ ଠିକ ଭାବରେ ଉପଯୋଗ କରୁଛୁ, ଟାଇମ ମ୍ୟାନେଜମେଣ୍ଟ ଠିକ ଭାବରେ କରିଛୁ, ଇଏ କରିବା। ସେଟା ଯାହା ଯାହା ଆମକୁ ଆ ଭିତରେ ସବୁ କଭର କରିଛୁ, ତମେମାନେ ଶିଖିଛ, ସେଇଟାକୁ ଜୀବନ ସାରା ଶିକ୍ଷା ସ୍କୁଲରେ ତମକୁ ଯୋଉ ଶିକ୍ଷା ଦିଆହଉଛି, ଦୁନିଆ ବିଷୟରେ ଜାଣିବା ପାଇଁ ଶିକ୍ଷା ଦିଆଯାଉଛି। ସ୍କୁଲ ପାଠ୍ୟକ୍ରମରେ ସବୁ ଜିନିଷ କଭର କରିବା ସମ୍ଭବ। ଯେତେ ପାଠ ଥିଲେ ମଧ୍ୟ ଭଲ ମଣିଷଟେ ହେବାଟା ପାଠର ଉଦ୍ଦେଶ୍ୟ। ସେ କରାହେଇଛି ଗୋଟେ ଭଲ ମଣିଷ ହେବାର ଶିକ୍ଷା ଦିଆଯାଉଛି। ବ୍ୟକ୍ତି ସବୁରୁ ବ୍ୟକ୍ତିତ୍ୱ ଆସେ, ବ୍ୟକ୍ତି ମାନେ ମଣିଷ, ଜଣେ ମଣିଷ, ଏବଂ ତାର ବ୍ୟକ୍ତିତ୍ୱ, ତାର ମଣିଷ ପଣିଆ, ମଣିଷ ପଣିଆ। ଆମେ ଖାଲି ଆଗରୁ ମଣିଷ ଜନ୍ମ ପାଇକି ସେଇଟା ମଣିଷ ଜନ୍ମ ପାଇଗଲେ ହବନି, କାରଣ ଏଇ ମଣିଷ ଜନ୍ମ ପାଇକିରି ଲୋକ ପଶୁକୁ ମଧ୍ୟ ଖରାପ କାମ କରୁଛନ୍ତି ନା ନାଇଁ? ତା ଭିତରେ ଯେ ଭଲ କାମ କରୁଛନ୍ତି ସେ ଧୀରେ ଧୀରେ ଅମର ହେଇକି ରହୁଛନ୍ତି, ସମସ୍ତେ ତାଙ୍କ କଥା ଆମେ କହୁଛୁ। ବହୁତ ପାଠ ପଢି ଲୋକ, ବହୁତ ପାଠ ପଢି ଲୋକ, କିନ୍ତୁ ପାଠ ସାଠ ନ ପଢିକିରି ଲୋକ ଭଲ କାମ କରୁଛନ୍ତି, ଆମେ ତାଙ୍କୁ ପୂଜା କରୁଛୁ। ଆମେ ଆଜି ଯୋଉ ସାଇ ମନ୍ଦିରରେ ଅଛେ, ସାଇବାବା ମନ୍ଦିର ଅଛି, ସାଇବାବା ବିଷୟରେ ତମେ ସମସ୍ତେ ଜାଣିଥିବ। ମନ୍ଦିର ଟିକେ ଚର୍ଚ୍ଚା କରୁଥିବ। ସେ କୋଉ ସ୍କୁଲ କଲେଜ ଯାଇକି ପାଠ ପଢୁନଥିଲେ, କିନ୍ତୁ ସେବା ଦ୍ୱାରା, ମଣିଷକୁ ପଢିବା ଦ୍ୱାରା ସେ ଆମେ ତାଙ୍କୁ ଭଗବାନ ବୋଲି ମାନୁଛୁ, ଭଗବାନଙ୍କ ଅବତାର ବୋଲି ମାନୁଛୁ। ତେଣୁ ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶର ପ୍ରୋଗ୍ରାମର ଆମର ଉଦ୍ଦେଶ୍ୟ ଥିଲା ତମମାନଙ୍କୁ ଭଲ ମଣିଷ ହିସାବରେ କରିବା ଏବଂ ତା ପାଇଁ ଯୋଉ ଯୋଉ ଗୁଣ ଦରକାର, ସେଇ ଗୁଣ ଗୁଡ଼ିକ ତମମାନଙ୍କ ଭିତରେ ପ୍ରବେଶ କରିବ। ତମମାନେ ଶୁଣିକି ସେତିକି ଜାଣି ତମମାନେ ସବୁ ଗ୍ରହଣ କରିଛ ତାକୁ, କିନ୍ତୁ ସବୁଦିନ କାର୍ଯ୍ୟକାରୀ। ଏଟା ଆଜିକାଲି ଯୁଗର କମ୍ପିଟିସନ ଯୁଗ। ନାଁ ଲେଖା କମ୍ପିଟିସନ, କଲେଜରେ ନାଁ ଲେଖା କମ୍ପିଟିସନ, ଚାକିରି କରିବା ପାଇଁ କମ୍ପିଟିସନ, ବେପାର କରିବା ପାଇଁ କମ୍ପିଟିସନ, ଯୋଉଠି ଯିବ କମ୍ପିଟିସନ। କମ୍ପିଟିସନରେ ସାର୍ଟିଫିକେଟ ଟିକେ ଦେଖନ୍ତୁ। କମ୍ପ୍ୟୁଟର ଜଣକୁ ଆଉଟର ନଲେଜ ବୋଲି କହନ୍ତି, ମାନେ ତମର ପାଠ ସହିତ ଆଉ ସାଠ ଓଡ଼ିଆରେ କହୁଛୁ, ସେଇ ଜିନିଷଟା ଦରକାର। ତେଣୁ ସେଇ ଯୋଉ ଜିନିଷଟା ଆମେ ବ୍ୟକ୍ତିତ୍ୱ ବିକାଶ ମାଧ୍ୟମରେ କରୁଛୁ। ଅନ୍ୟ କଥା କଣ ପିଲା କହିଲା, ଆମେ ସଂସ୍କାର ଶିଖିବୁ। ସଂସ୍କାର, ପାଠ ଅଲଗା ଜିନିଷ, ସଂସ୍କାର ଅଲଗା। ସଂସ୍କାର ଭବିଷ୍ୟତ ଶିକ୍ଷା କରାଯାଏ, ସଂସ୍କାର ସାଙ୍ଗସାଥି ଭଲ ପରିବାରକୁ ଶିଖାଯାଏ, ସାଙ୍ଗସାଥିମାନଙ୍କୁ କରାଯାଏ, ଶିକ୍ଷା କରାଯାଏ। ସେଇ ସଂସ୍କାର ହିଁ ଜୀବନରେ ମଣିଷକୁ ଉପରକୁ ନେବ। ଗୋଟେ ଛୋଟ କଥା କହିକି କହିବି, ଗୋଟେ ପିଲାରେ ତମ ଭଳିଆ ପିଲାଟେ ଥିଲା, ସବୁବେଳେ ତା ବାପା ତାକୁ ରାଗୁଥିଲା, ବୁଝିଲା? କାହିଁ ରାଗୁଥିଲା? ସବୁବେଳେ ଆସିଲୁ, ସେ ଲାଇଟା ନିଅ, ସେଟା ଭଳି ଯାଏ, ସେଟା ଏଠି କାହିଁ ପଡିଛି, ତୁ କାହିଁକି ଏତେ ଶୋଇନୁ? ସବୁବେଳେ ତାକୁ ସବୁ କହେ। କିନ୍ତୁ ତା ମନେ ମନେ ତା ବାପାକୁ ତାର ଗୋଟେ କ୍ରୋଧ ଆସୁଥିଲା, ଇଏ କଣ ସବୁବେଳେ ମତେ ଖାଲି ସବୁବେଳେ ଟିକେ ପଢା ସରିଯାଉ, ସେ ପଢା ସରିଲା ପରେ ମୁଁ ଘର ଛାଡ଼ିକି ପଳେଇବି, ଟାଉନ ପଳେଇବି, ଟାଉନ ରୋଜଗାର କରିକି ମୋ ନିଜେ ରହିବି। କଷ୍ଟ ସହି ପିଲା ବିଏ ପାସ୍ କରିଗଲା, କଷ୍ଟ କଷ୍ଟ ଚାକିରି କରିକି ଘରେ ପଳେଇଲା। ତାପରେ ଟାଉନକୁ ପଳେଇଲା। ଯୋଗୁ ତାକୁ ଗୋଟେ ଇଣ୍ଟରଭ୍ୟୁ କଲ୍ ଆସିଲା। ସେ ଇଣ୍ଟରଭ୍ୟୁ କଲ୍ ଯଦି ଆସିଲା, ସେ ଯୋଉ ପ୍ରଥମେ ଗଲା, ପ୍ରଥମେ ଦେଖିଲା ସେ ପାଣି ଟ୍ୟାପଟା ଖୋଲା ଅଛି ବାହାରେ, ତାକୁ ସେ ବନ୍ଦ କରିଦେଲା। ତାପରେ କିଛି ଗୋଟେ ଆସିଲା, ଦେଖିଲା ଗୋଟେ କାଗଜଟା ଉଠା ହେଇକି ପଡିଛି, ପଟାରେ ପଡିଛି, ତାକୁ ନେଇକି ଡଷ୍ଟବିନରେ ପକେଇଦେଲା। ତାପରେ ଦେଖିଲା ଗୋଟେ ଲୋକ ନାହାନ୍ତି, ଫ୍ୟାନ ବୁଲୁଛି, ଫ୍ୟାନଟା ବନ୍ଦ କରିଦେଲା। ତାର ଯେତେବେଳେ ଟର୍ନ ଆସିଲା, ଇଣ୍ଟରଭ୍ୟୁ କମିଟି ତାକୁ ଡାକିଲେ, ସେ ଭିତରକୁ ଗଲେ, ତାକୁ ସିଧା ପଚାରିଲେ, ତମେ କେବେ ଜଏନ୍ କରୁଛ? ଇଏ ଦେଖି କାବା କହିଲା, ଆଜ୍ଞା, ମୁଁ ତ ଇଣ୍ଟରଭ୍ୟୁ ଦେଇନି, ଜଏନ୍ କରିବା କଥା କଣ କହୁଛି, ମୁଁ କଣ ସେଟ୍ ହେଇଗଲି, ମୁଁ ତ ଇଣ୍ଟରଭ୍ୟୁ ଦେଇନି। ନା, ତମକୁ ଇଣ୍ଟରଭ୍ୟୁ ହେଇଗଲା, କାହିଁକିନା ଆମେ ଏଇ ଭିତରେ ଲକ୍ଷ୍ୟ କରିଥିଲୁ ତମର ଯୋଉ ସଂସ୍କାର, ପାଣି ଟ୍ୟାପଟା ବନ୍ଦ କଲ, ଅଧା ଲାଇଟଟା ବନ୍ଦ କଲ, ଫ୍ୟାନଟା ବନ୍ଦ କଲ, ମଇଳା କାଗଜ ଡଷ୍ଟବିନରେ ପକେଇଲ, ଏଇ ପ୍ରକାର ପିଲା ଆମେ ଚାହୁଁଛୁ, ଏଇ ସଂସ୍କାର ପିଲା ଆମେ ଚାହୁଁଛୁ। ତ ତମ ସାର୍ଟିଫିକେଟରେ କଣ ଅଛି, ତମେ ତମର ଏଇ ସଂସ୍କାର ଶିକ୍ଷା କରିବା ପାଇଁ ଏଇ ଯୋଉ 50 ଘଣ୍ଟାର ଦକ୍ଷତା ବିକାଶ ପ୍ରୋଗ୍ରାମ ଆମେ କରିଛୁ, ମୋର ବିଶ୍ୱାସ ଏଇଟାକୁ ନେଇକିରି ତମେ ଯିବ ଆଉ ସେଇଠାହିଁ ତମ ଶିକ୍ଷାର ଆଜିଠୁ ପୁଣି ଆଉ ଥରେ ଆରମ୍ଭ ଭାବିବ। ତା ସହିତ ତମକୁ ଆମେ ଗୋଟେ ପୁସ୍ତିକା ଦବୁ, ଆମର ଗୋଟେ ଷ୍ଟଡି ମାଟର ଦବୁ। ତମେ ଯାହା ପଢିଛ ଏଇ ଷ୍ଟଡି ମାଟର ଥରେ ପଢିବ, ସେଟା ମନେ ପଡ଼ିବ। ଆଉ ତମର ଯେତେବେଳେ ଯାହା କିଛି ସନ୍ଦେହ ଆସିବ, ଆମର ମ୍ୟାଡ଼ାମ ମାନେ ସବୁ ରେଡି ହେଇକି ଅଛନ୍ତି, ପ୍ରସ୍ତୁତ ହୁଅନ୍ତୁ, ଆମ ସଂସ୍ଥା ରେଡି ହେଇକି ଅଛୁ। ତମର ଯେକୌଣସି ସନ୍ଦେହକୁ ଆମେ ଦୂର କରିବୁ। ଏବଂ ୟା ପରେ ମଧ୍ୟ ଆମର ଆଉ ଗୋଟେ ଜିନିଷ କରୁଛୁ, ଆମେ ଯୋଉ ଦକ୍ଷତା ବିକାଶ କରୁଛୁ, ଯେଉଁମାନେ ଦକ୍ଷତା ବିକାଶ ପାଇଲେ ଆଉ ପାଠ ପଢି ପାରିଲେନି, ତାଙ୍କ ଭିତରେ କେମିତି ଦକ୍ଷତା ଟେଲରିଂ ହଉ, କମ୍ପ୍ୟୁଟର ହଉ, କେମିତି କଲେ ସେମାନେ ଗୋଟେ ରୋଜଗାର ହେଇପାରିବେ। ତେଣୁ ଏମିତି ଗୋଟେ କାମ ମଧ୍ୟ ଆମର ଅଛି। କିନ୍ତୁ ବର୍ତ୍ତମାନ ତମକୁ ଯେତିକି ଦିଆହେଲା ସେତିକି ତମେ ଆଗ ଯାଇକି ଆଗ ଏତିକିରେ ତମେ ପ୍ରାରମ୍ଭ ହୁଅ। ମୋର ଆଜିର ଦିନରେ ତମକୁ ଏତିକି କହିବାର ଅଛି, କହିବାର ଥିଲା, ଏତିକି କହିଲି, ଏତିକି କହିକି ମୋର ଅନଲାଇନ ନାହାନ୍ତି ଥିଲେ ଆମର ଭଗବାନ ପଣ୍ଡା ବାବୁ, ଡକ୍ଟର ଭଗବାନ ପଣ୍ଡା ମୁମ୍ବାଇରୁ, ସିଏ ଆମର ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମରେ ବହୁତ ସାହାଯ୍ୟ କରୁଛନ୍ତି। ସେ ବହୁତ ଦିନ ଥିଲେ ଫରେନ୍, ସିଓ ଥିଲେ, 2 ଦିନ ଫେରିଛନ୍ତି। ଆମେ ସବୁ। ଆଚ୍ଛା, ଅନଲାଇନରେ ଆମର ଯୋଉମାନେ ଅଛନ୍ତି, କିଏ କହିବେ କି 2 ମିନିଟ୍ କହିବେ? ହେଲେ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ଆପଣ 2 ମିନିଟ୍ ନାଁ କହିକିରି ଆପଣ 2 ମିନିଟ୍ କହିପାରିବେ, ଯୋଉମାନେ ଅନଲାଇନରେ ଅଛନ୍ତି। ଠିକ ଅଛି, ଆଉ ମୋର ବକ୍ତବ୍ୟ ଏଥିରେ ରଖୁଛି। ବର୍ତ୍ତମାନ ମୀନା ମ୍ୟାଡ଼ାମକୁ ଦଉଛି, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ।
ତମେ ମାନେ କହିଲ, ସାର୍ଙ୍କ ମାନଙ୍କ ଠାରୁ ଶୁଣିଲ, ଏବେ ସରିଲା, ଘରକୁ ଯିବା, ଆଉ କଣ କରିବା? ଶୁଭୁନି।
ଯାହା ଶିଖିଥିଲୁ ସବୁ କାମରେ ଲଗେଇବା।
ନାଇଁ, ଠିକ ଅଛି, କାମରେ ଲାଗୁଛି। ବର୍ତ୍ତମାନ ଏଇଠି ସରିଲା, ଆମେ ଯିବା ନା କଣ କରିବା? ଓ, ସାର୍ଟିଫିକେଟ ଅଛି। ଆଚ୍ଛା, ମୁଁ ଭାବିଲି ବୋଧେ ତମର ସରିଗଲା, ଆମେ ଏଇଠି ପଳେଇବା। ଯାହା ହଉ, ପିଲାମାନେ ସେତକ ମନେ ରଖିଛନ୍ତି। ତେଣୁ ତମେ ଯାହା ତମେ ଏତିକି ଦିନ ତମକୁ ଟ୍ରେନିଂ ଦିଆହେଇଛି, ତା ଭିତରେ ଗୋଟେ ପ୍ରମାଣ ପତ୍ର ଦରକାର ନା। ତମେ ଏତେ ଦିନ କଷ୍ଟ କରି ଆସିଥିଲ, କିଛି ଶିଖିଲ, ନିଜ ଭିତରେ ପରିବର୍ତ୍ତନ ଆଣିଲ, ତ ସେଥିପାଇଁ ଆମର ଗୋଟେ ସାର୍ଟିଫିକେଟ ତମକୁ ଦିଆଯିବ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ। ଆଉ ତା ସହିତ ତମକୁ ଗୋଟେ ଦିଆଯିବ ଷ୍ଟଡି ମ୍ୟାଟେରିଆଲ, ଯୋଉଟାକୁ ଆମେ କହୁଛୁ 13 ପେଜ ଗୋଟେ ଦିଆଯିବ। ସେଟାକୁ ନେଇ କଣ କରିବ? ପଢିବ ନା ନେଇକି ତାକୁ ବହି ତଳେ ଥୋଇଦେଇକି ରଖିଦେଇକି ତାକୁ ଭୁଲିଯିବ? କଣ କରିବ? ପଢିବ ତାକୁ। ପ୍ରଥମେ ପଢିଲା ପରେ ତାପରେ କାମରେ ଲଗେଇବ, ବୁଝିପାରିଲ? ଠିକ ଅଛି, ବର୍ତ୍ତମାନ ଆମେ ସାର୍ଟିଫିକେଟ ଆଉ ସେ ଷ୍ଟଡି ମ୍ୟାଟେରିଆଲକୁ ଡିଷ୍ଟ୍ରିବ୍ୟୁଟ କରିବା। ଆସନ୍ତୁ, ଠିଆ ହେଇଯାଆନ୍ତୁ। ଆଉ ତା ସହିତ ଆମର ଯୋଉ ରହୁଛନ୍ତି କୋଲକାତାରେ ରହୁଥିବା ମନୀନ୍ଦ୍ର ମହାକୁଳ ସାର୍, ଯିଏକି ତମ ମାନଙ୍କ ପାଇଁ ଗୋଟେ ପଠେଇଛନ୍ତି ସୁନ୍ଦର ଗିଫ୍ଟ ପାଉଚ୍ ଆମର, ଯୋଉଟା କି ତମର ବହୁତ କାମରେ ଲାଗିବ। ତ ଏଗୁଡାକ ମଧ୍ୟ ତମକୁ ସାର୍ଟିଫିକେଟ ସହିତ ମିଳିବ। ଆଉ ଯୋଉ ସବୁ ପିଲାମାନେ ମିଶିଥିଲ, ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମରେ ପାର୍ଟିସିପେଟ କରିଥିଲ, ସମସ୍ତଙ୍କୁ ଏଇ ଗିଫ୍ଟ।
ଆମର ଟ୍ୟାଲେଣ୍ଟ ସର୍ଚ୍ଚ ହେଇଥିଲା, ଯୋଉ ଗୀତ ଗାଇବା, ଡ୍ୟାନ୍ସ କରିବା, ହେଲା, ଯୋଉମାନେ କିଛି କରୁନଥିଲେ ତାଙ୍କୁ ଦେଇଦେବ।
ଶୁଣ, ଏଇ ସାର୍ଟିଫିକେଟଟାକୁ ରଖିଥିବ। ସାର୍ଟିଫିକେଟଟା ଦେଖିକି ମନେ ମନେ ଭାବୁଥିବ, ମୁଁ ସିଂହ ଛୁଆ, ବୁଝିଲା? ମୁଁ ମେଣ୍ଢା ଛୁଆ ନୁହଁ, ବୁଝିଲା କି? ଏଟା ମନେ ପକେଇଲେ ତମର ସେ ବିଶ୍ୱାସ ଆସିବ ଯେ ମୋ ଦେହରେ ଅମାପ ଶକ୍ତି ଅଛି, ମୋର ରାସ୍ତା ବହୁତ, ମୁଁ ବହୁତ ଦୂରକୁ ଦେଇପାରିବି, ହେଲା।
ଲଭଲି ସାହୁ।
କୋଟେଶ୍ୱର ଦାସ। ମଧୁସ୍ମିତା ବିଶ୍ୱାଳ।
ତାଳି ପଡଲା।
ନିବେଦିତା ବିଶ୍ୱାଳ।
ମହେଶ ସାହୁ।
ଏଇ ଯୋଉ ପେନସିଲ ବକ୍ସ, ଏଇ ପେନସିଲ ବକ୍ସଟା ରୋଟାରୀ ଇ କ୍ଲବ ମହୋଦୟ ତରଫରୁ ଦିଆହେଇଛି ବୋଲି କହିଦବ।
ପ୍ରତ୍ୟାଶା ଶୁଭଦର୍ଶିନୀ। ବର୍ଷାରାଣୀ ବେହେରା।
ଧନ୍ୟବାଦ।
ତାପରେ ରୋଜାଲିନ ବେହେରା। ଶ୍ରୀ ସାହୁ।
ସୁନ୍ଦର ସୁନ୍ଦର ନାଁ ଭାଗ୍ୟଶ୍ରୀ।
ପ୍ରିୟଦର୍ଶିନୀ।
ବହୁତ ଖୁସି ନା ସାର୍ଟିଫିକେଟ ପାଇକି? ଠିକ ପାଇଁ ଖୁସି, ଖାଲି ଖୁସି ଖୁସି ଖାଲି ଭିତରେ ରଖିବନି, ଖୁସି ବାଣ୍ଟିବ।
ଆମର ଯୋଉ ସାଙ୍ଗସାଥି ପିଲାମାନେ ଏ ପ୍ରକାର ବ୍ୟକ୍ତି ବିକାଶ ଟ୍ରେନିଂ ପାଇନାହାନ୍ତି, ତମେ ଜାଣିଛ, ତାକୁ କହିବ ଯେ ତମେ କଣ ଉପକାରିତା ପାଇବ। ଯଦି ଆଉ କିଛିଟା ପିଲା ହେଲେ ମଧ୍ୟ ଆମେ ଏଇଟା ଆଉ ଗୋଟେ ବ୍ୟାଚ୍ ଅଛି।
ତମ ଭିତରେ ଯୋଉ ଖୁସି ତାକୁ ବାଣ୍ଟିବ, ଖୁସିକି ବାଣ୍ଟିଲେ ଖୁସିଟା ଅଧିକା ବଢେ। ସେଥିପାଇଁ ତମେ ଯାହା ସବୁ ଶିଖିଲ ଏବଂ ଯାହା ପାଇଲ, ଅନ୍ୟମାନଙ୍କୁ ସେଟାକୁ ମେସେଜଟାକୁ ଦବ, ହେଲା ନା? ସେଟା ରହିବନି ଘରେ, ହେଲା? ଏମିତି ବହୁତ ପିଲା ଯେମିତି ଆସିବେ ଏଇ କାର୍ଯ୍ୟକ୍ରମରେ।
ପିଲାମାନେ, ଶେଷରେ ଆମେ ଆଉ ଜଣଙ୍କୁ ଧନ୍ୟବାଦ ଦେବା ଯେ ରୋଟାରୀ ଇ କ୍ଲବ ତରଫରୁ ଏଇ ଯୋଉ ଗିଫ୍ଟ ଗୁଡା ଦିଆଯାଇଛି, ଗିଫ୍ଟ ଗୁଡାକ ରୋଟାରୀ ଇ କ୍ଲବ ତରଫରୁ ଦିଆଯାଇଛି, ତ ସେଥିପାଇଁ ଗୋଟେ ଜୋରଦାର ତାଳି। ଏବେ ଆମେ ଏଇ କାର୍ଯ୍ୟକ୍ରମର ଶେଷ ସ୍ପର୍ଶ ଦବା। ମୁଁ ତମ ମାନଙ୍କର ଯିଏ ରିସୋର୍ସ ପର୍ସନ ଥିଲେ, ଯିଏ ଆଜି ପର୍ଯ୍ୟନ୍ତ ତମ ମାନଙ୍କୁ, ପିଲାମାନେ ଶୁଣୁଛ ତ ମୋ କଥା? ଯିଏ ତମ ମାନଙ୍କୁ ଆଜି ପର୍ଯ୍ୟନ୍ତ ନିଜର ପୁଅ ଝିଅ ଭଳି କଣ କରୁଥିଲେ? ମାନୁଥିଲେ। ତମକୁ ଗାଳି ଦେଇ ତମକୁ କେମିତି ଭଲ ମଣିଷ ହବ ସେଇ ବାଟରେ ତମକୁ ଆଗେଇ ନଉଥିଲେ। ସିଏ ଯୋଉ ଏତେ ଦିନ ଧରି ପରିଶ୍ରମ କରି ଏ ଖରାରେ, ତାଙ୍କ ଏବେ ବର୍ତ୍ତମାନ ଖରା ଦିନେ ବି ତମର କ୍ଲାସ ଚାଲିଥିଲା, ଆରମ୍ଭ ହେଇଥିଲା ଶୀତ ଦିନ, ସେଇ ଶୀତ ଦିନେ ବି ଆସୁଥିଲେ, ଖରା ଦିନେ ବି। ତେଣୁ ସେ ଏତେ କଷ୍ଟ କରି ଏତେ ବାଟରୁ ଆସି, ତାଙ୍କ ଦେହ ଖରାପ ଥିବା ସତ୍ତ୍ୱେ ମଧ୍ୟ ସେ କୌଣସି ଦିନ ତମର କ୍ଲାସ ବନ୍ଦ କରିନାହାନ୍ତି। ବରଂ ତମେ ମାନେ ହେଲେ ଅବହେଳା କରୁଛ, କିନ୍ତୁ ସିଏ ତାଙ୍କ ଦାୟିତ୍ୱରେ କେବେ ବି ଅବହେଳା କରିନାହାନ୍ତି। ତ ତମର ସେଇ ରିସୋର୍ସ ପର୍ସନ ଗାୟତ୍ରୀ ପଣ୍ଡା ମ୍ୟାଡାମକୁ ବର୍ତ୍ତମାନ ମୁଁ ଅନୁରୋଧ କରିବି।
ନମସ୍କାର।
ଆଉଥରେ କୁହନ୍ତୁ, ଆଉଥରେ।
ଅନନ୍ୟା ଯାଅ। ତ ପିଲାମାନେ, ଏବେ ଆମେ ଆମର ଆଜିର ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ, ତାର ଲାଷ୍ଟ ଷ୍ଟେପ, ଯୋଉଟା ଶେଷ ସୋପାନ, ସେଠିକି ଯିବା। ତାପରେ ତମ ମାନଙ୍କର କାମ ଏବେଠୁ ଆରମ୍ଭ ହବ। ତମେ ଯୋଉଟା ନେଲ, ସେଇଟା ବହୁତ ଦିନ ପୂର୍ବରୁ ତମେ ମତେ ମାଗୁଥିଲ, କହୁଥିଲ କି ମିସ୍, ସେଇଟା କୁଆଡେ ଗଲା, ସେଇଟା କେବେ ଆଣିବା। ସେଇଟା କଣ କରିବ ଏବେ? ଏବେ ଦିଆ ହେଲା, ଏବେ କଣ କରିବ?
କାମରେ ଲଗେଇବି।
କାମରେ ଲଗେଇବ। ଆଉ ମତେ କହିବ, ଆମର ଗ୍ରୁପ ଅଛି, ହ୍ୱାଟ୍ସଆପ ଗ୍ରୁପ ଅଛି, ମତେ କହିବ କଣ କାହାର କଣ ପ୍ରୋବ୍ଲେମ ହଉଛି କହିବ। ସରିଗଲା ମାନେ 48 ଘଣ୍ଟା ଆମେ ତମ ପାଖରୁ ଦୂରକୁ ପଳେଇବୁ। ହେଲା, ଆମେ ସବୁବେଳେ କନେକ୍ଟ ହେଇକି ରହିବା। ଆଉ ଯେତେବେଳେ ଖୋଜିବ ସେତେବେଳେ ଫୋନ ନମ୍ବର ଅଛି, ଗ୍ରୁପ ଅଛି, ହ୍ୱାଟ୍ସଆପ ଗ୍ରୁପ ଅଛି। ହଁ, ମେସେଜ କରିବ, ଫୋନ କରିବ। ସେତେବେଳେ ଆମେ ଆସିକି ମଝିରେ ମଝିରେ ଏଇ ସବୁକୁ ଟିକେ କଣ କରିବା, ଚାର୍ଜ କରିବା, ଏଇ ସବୁକୁ ଟିକେ ରିଭାଇଜ କରିବା, ବୁଝିପାରିଲ? ତ ଏବେ ଆମେ ଆମର ଏତେ ସୁନ୍ଦର କାର୍ଯ୍ୟକ୍ରମ 27 ଜାନୁଆରୀରୁ ଷ୍ଟାର୍ଟ ହେଇକି ଆଜି 24, 27 ଜାନୁଆରୀରେ ଆମର ଇନାଗୁରେସନ ହେଇଥିଲା ଏଇଠି, 29ରେ କ୍ଲାସ ଷ୍ଟାର୍ଟ ହେଇଥିଲା। ଆଜି ହଉଛି 24 ଏପ୍ରିଲରେ ଆମର ଆଜି ସରିଲା। ତ ଏତେ ଦିନ ଧରି ଯୋଉମାନେ ଆମ ସହିତ ମିଶିକି ଅଛନ୍ତି, ତମମାନଙ୍କୁ ସାହାଯ୍ୟ କରୁଛନ୍ତି। ତମ ଆମର ମଝିରେ ୱେବିନାର ହେଇଥିଲା, ୱେବିନାରରେ ଗାୟତ୍ରୀ ଆଡ୍ କରିଥିଲା, ଲଭଲି ଟିକେ ତାର ପାଇଁ କରିପାରିନଥିଲା, କିନ୍ତୁ ପୁଣି ୱେବିନାର ହବ, ତମେ ପୁଣି ପରଫର୍ମ କରିବ, କିନ୍ତୁ ସେଗୁଡା ପ୍ରାକ୍ଟିସ କରୁଥିବ, ବୁଝିଲ? ସେଗୁଡା ପ୍ରାକ୍ଟିସ କରୁଥିବ। ଆଉ ଏବେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦବା। ପ୍ରଥମେ ଆମ ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ଯିଏ ଆରମ୍ଭ କରିଛନ୍ତି ଡକ୍ଟର ହରପ୍ରସନ୍ନ ଦାସ, ସେଇଟା ତାଙ୍କ ମୁଣ୍ଡରୁ ବାହାରିଥିଲା କି ଏଇ ଏମିତି ପିଲାମାନଙ୍କୁ ଏମିତି ଗୋଟେ ଟାଇପର କାର୍ଯ୍ୟକ୍ରମ ଆମେ କରେଇବା ଯାହାଦ୍ୱାରା ସେମାନେ କିଛି କିଛି କଣ କରିବେ, ସେମାନେ କଣ କରୁଛ, କିଛି ଏଇ ସବୁ ଜିନିଷ ପାଇକି କିଛି ତମର ଆଗକୁ ଯିବାରେ କିଛି ସାହାଯ୍ୟ କରିଛି ଆଉ ତମମାନଙ୍କର ବହୁତ କିଛି ଚେଞ୍ଜେସ୍ ଆସିଛି ବୋଲି ତମେ ନିଜେ ଫିଲ୍ କରୁଛ ନା ନାଇଁ? ତ ତାଙ୍କୁ ଧନ୍ୟବାଦ ଦବା। ତାପରେ ଆମ ସହିତ ଅନଲାଇନ, ତମେ ଜାଣିଛ ଅନଲାଇନ ତମେ ଆକ୍ୱେଣ୍ଟେଡ ହେଇଗଲାଣି, ମଝିରେ ଅନଲାଇନରେ ବି ଦି ଜଣ ଆସିକି ଆମକୁ କରେଇଥିଲେ, ତମକୁ ଭଲ ଭଲ କଥା କହିଥିଲେ, କେମିତି ସମୟ ନଷ୍ଟ କରିବନି, ତମକୁ ବହୁତ ଦୂରରୁ ଥାଇକି ବି ପାଖରେ ଥିଲା ଭଳିଆ ସେ ତମକୁ ଗାଇଡ କରିଥିଲେ। ତ ଆଜି ବି ଆମ ସହିତ ଅନଲାଇନରେ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସେ ଥିଲେ, ତମକୁ ବି କିଛି ଅଳ୍ପ ସମୟ ପଛେ ବହୁତ ଭଲ କଥା କହିଲେ, ତମକୁ କିଛି ଆଶୀର୍ବାଦ ଦେଲେ, ତାଙ୍କୁ ଧନ୍ୟବାଦ ଦବା। ତାପରେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମ୍ୟାଡମ ତରୁଣବାଳା ମହାପାତ୍ର। ସେ ବହୁତ ଦୂରରୁ ଆସିଛନ୍ତି, ଏତେ ଖରା ହଉଥିଲେ ବି ଦେଖୁଛ ସେ କେତେ ତାଙ୍କ ବୟସ ଦେଖୁଛ, କିନ୍ତୁ ସିଏ ତମମାନଙ୍କୁ କୋଉ ପ୍ରକାରର ଆଶୀର୍ବାଦ କଲେ, କୋଉ ପ୍ରକାରର ଏନକରେଜ କଲେ, କୋଉ ପ୍ରକାରର ତମକୁ ସିଏ ବାଟ ଦେଖେଇଲେ, କେମିତି ଯିବ, କେମିତି ଗଲେ କଣ ହବ, ସିଏ ତମ ପାଇଁ ତମମାନଙ୍କ ପାଇଁ ଇନ୍ସପିରେସନ, ହଁ ନା ନାଇଁ? ତମେ ତାଙ୍କ ପାଖରୁ କିଛି ଶିଖିଲ, ଏତିକି ସମୟ ଦେଖିକି ବି କିଛି ଶିଖିଲ, ତ ସେଇଭଳିଆ ହବା ପାଇଁ ଚେଷ୍ଟା କରିବ। ତାଙ୍କ ଭିତରେ ଯାହା ଯେତିକି ଭଲ ଜିନିଷ ତମେ ଏତିକି ସମୟ ଭିତରେ ପାଇଲ, ତାଙ୍କୁ ସେଇଭଳିଆ ହବା ପାଇଁ ଚେଷ୍ଟା କରିବ। ତାଙ୍କୁ ଆମେ ଧନ୍ୟବାଦ ଦବା। ଧନ୍ୟବାଦ ମ୍ୟାଡାମ। ଅଛନ୍ତି ରାଜକୁମାର ସୁତାର ସାର୍, ଆମର ଯୋଉ ଟ୍ରଷ୍ଟ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି, ସିଏ ଆଜି ବି ବହୁତ ବ୍ୟସ୍ତ ଥାଇକି ବି ସିଏ ଆସିକି ଠିକ ସମୟରେ ପହଞ୍ଚିକି ତମମାନଙ୍କୁ କେମିତି ଆଗକୁ ଯାଇପାରିବ, କଣ କରିପାରିବ, କଣ କହିଲ, ସବୁ ଗୋଟେ ଗୋଟେ ମନେ ରଖିକି ତମକୁ ସେଇଥିରୁ ବାଛିକି ତମମାନଙ୍କୁ କଥା କହିଲେ। ତ ତାଙ୍କୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ତାପରେ ଆମ ସହିତ ଆମ ପାଖକୁ ଆସିଥିଲେ କୀର୍ତ୍ତି ଦାସ, ତମକୁ ଭ୍ୟାଲୁ ଏଥିକ୍ସ ସବୁ ଶିଖେଇଥିଲେ, ତ ତାଙ୍କୁ ବି ଆମେ ଧନ୍ୟବାଦ ଦବା। ସେ ପ୍ରଥମରେ ଆସିଥିଲେ। ତମେ ତାଙ୍କ ଯେତେ ନୂଆ ନୂଆ ଭଲ ଭଲ କଥା ଶିଖିବା କଥା ଶିଖିବ, ଶିଖିକି ତାକୁ କାମରେ ବି ଲଗେଇବ। ହସ୍ତାକ୍ଷର ପାଇଁ ତ ସିଏ ବି ଦିଲ୍ଲୀରେ ରହୁଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦବା। ଅନଲାଇନରେ ବହୁତ ଅଛନ୍ତି, ମାନେ ସେମାନେ ମାନେ ଗୁଣୀ ଜନମାନେ ଅଛନ୍ତି, ସେମାନେ ବି ତମମାନଙ୍କୁ ଦେଖୁଛନ୍ତି, ତମେ କଣ କହିଲ, କଣ ଶିଖିଛ, କେମିତି ଆସିକି କେମିତି ଚାଲୁଛ, ସବୁ ଜିନିଷ ସେମାନେ ତମ ଲକ୍ଷ୍ୟ କରୁଛନ୍ତି, ତ ସେମାନଙ୍କୁ ଧନ୍ୟବାଦ ଦବା। ପାଖରେ ଅଛନ୍ତି ବିପିନ ରେଡ୍ଡି, ସେ ଜଣେ ଯିଏ ତମମାନଙ୍କ ଘରୁ ଡାକିକି ଆଣିକି ଏଇଠି ବସିଥିଲେ, ତ ତାଙ୍କୁ ଧନ୍ୟବାଦ ଦେଲା। ସବୁଦିନ ଆସିକି ଯିଏ ଫୋନ କରନ୍ତି, ସସ୍ମିତା ଫୋନ କରିକି ଡାକିବେ, ଆସ ଆସ ଆସ, କ୍ଲାସ କରିକି ତାପରେ ଯିବ। ତାପରେ ତମମାନଙ୍କ ବାପା ମା ମାନେ ଯୋଉ ଏତେ ଲଭଲି, କାଲି ମତେ ତାଙ୍କ ମା ଫୋନ କଲେ କି ମ୍ୟାଡମ କାଲି ହବ ଆମର କନକ୍ଲୁଡିଂ ଅଛି। ମୁଁ କହିଲି ହଁ ହବ। ସେ ତାଙ୍କ ମାମୁଙ୍କ ବାହାଘର ଆଜି, ତାଙ୍କର ରିସେପସନ ଥିଲା ଆଜି। ସେ ତାଙ୍କ ବସରେ ଆସିଲେ, ଗାଁରେ ଥିଲେ, ବସରେ ଆସିଲେ ଆଜିର ପ୍ରୋଗ୍ରାମ ମାନେ ଆଟେଣ୍ଡ କରିବା ପାଇଁ। ଆଉ କିଛି କହିବେ, ତାଙ୍କ ମନ ଭିତରେ ଯୋଉଟା ଥିଲା ସବୁ ଯାହା ଯାହା ଶିଖିଛନ୍ତି କିଛି କହିବେ। ତ ସିଏ ଆସିକି ସେଠି ପହଞ୍ଚିଲେ। ସେଥିପାଇଁ ତମ ସମସ୍ତଙ୍କ ଘରେ ବି ତମ ବାପା ମା ମାନଙ୍କର ବହୁତ ସପୋର୍ଟ ଅଛି, ତ ତାଙ୍କୁ ବି ଧନ୍ୟବାଦ ଦେବା। ତମମାନଙ୍କୁ ପଠେଇଛନ୍ତି। ଆଉ ତାପରେ ସବୁଠୁ ଶେଷରେ ନୁହଁ, ପ୍ରଥମରେ ତମେମାନେ ଆସିଛ, ଆସିକି ବସିକି 24 ଦିନ ବା 24 ଦିନ 25 ଦିନ, ଗୋଟେ ଦିନ ସାର୍ ଆସିଲେ ହରପ୍ରସନ୍ନ ସାର୍, ତ 25 ଦିନ ବା 50 ଘଣ୍ଟାର ଟ୍ରେନିଂ ନେଇଛ। ମାନେ କେତେ ଆମର ଟ୍ୟୁସନ ଅଛି, ଏଇଟା ଅଛି, ସେଇଟା ଅଛି, ଫିର ବି ତମେ ମ୍ୟାନେଜ କରିକି ଆସିକି ବସିକି ଟ୍ରେନିଂ ନେଇଛ। କିଛି ହଉ ପଛେ ବହୁତ ପିଲା ଅଧିକ ଟିକେ ଶିଖିଛନ୍ତି, ବହୁତ ପିଲା କମ ଟିକେ କାମ ଲଗେଇଛନ୍ତି, ହେଲେ ବି ସମସ୍ତେ ମୁଁ ଏକ୍ସପେକ୍ଟ କରୁଛି ସମସ୍ତେ କିଛି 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 କାମ ଲଗେଇଛ ଆଉ ବି ଲଗେଇବ। କାହିଁକିନା ତମକୁ ଯୋଉ ଜିନିଷଟା ଦିଆହେଇଛି ତାକୁ ସାଇଜ କରିକି ରଖିଦବନି, ତାକୁ ଖୋଲିବ, ପଢିବ, ଭାବିବ ଆମେ ହଁ ଏଇଗୁଡା ସବୁ କ୍ଲାସରେ ଶିଖିଥିଲୁ, ଭାବିକି କାମରେ ଲଗେଇବ। ଲଗେଇଲେ ଆଉ କାହାର ନୁହଁ, ତମ ମାନଙ୍କର କଣ ହବ, ଭଲ ଡେଭଲପ ହବ, ଉନ୍ନତି ହବ, ତମେ ମାନେ ହିଁ ଆଗକୁ ଯିବ। ତ ଶେଷରେ ଆମର ଯୋଉ ମୀନା ମ୍ୟାଡାମ ଯେ ପ୍ରଥମରୁ ଆସିଥିଲେ ଆଉ ସବୁବେଳେ କଣ୍ଟିନ୍ୟୁଅସଲି ତମ ପାଖରେ ରହିକି ଯାଇଛନ୍ତି, ଆଉ ଆଜି ବି ମାନେ ପୁରା ଗୋଟେ ସେ ଲାଷ୍ଟ ଟଚ୍ ପ୍ରଥମରୁ ମୁଣ୍ଡି ମାରିଲା ପର୍ଯ୍ୟନ୍ତ ସିଏ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦବା। ଯେତେବେଳେ ଅନଲାଇନ ଯାହା ହଉଛି ସେ ସବୁ କରନ୍ତି। ପ୍ରଥମରେ ଆସିଥିଲେ, ପୁଣି ଲାଷ୍ଟରେ ଆସିଲେ, ମଝିରେ ଆସିକି ରେକର୍ଡିଂ କରେଇକି ନେଇଥିଲେ, ମନେ ଅଛି, ତାଙ୍କୁ ବି ଧନ୍ୟବାଦ ଦେବା। ଏଠି ଉପସ୍ଥିତ ଥିବା ସମସ୍ତେ ସବୁ ପୋଲିସ ମିତ୍ର ଭାଇମାନେ, ମାନେ ଯିଏ ଯିଏ ଆମର ଏଇ ପ୍ରୋଗ୍ରାମ ପାଇଁ ଗୋଟେ ଭଳିଆ ଗୋଟେ କିଛି ଗୋଟେ ଅବଦାନ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦବା। ସହିତ ରୋଟାରୀ କ୍ଲବ ମହୋଦଧି, ତାଙ୍କୁ ବି ଧନ୍ୟବାଦ ଦବା। ତାପରେ ଆମକୁ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଯୋଉମାନେ ଆମକୁ ତମ ମାନଙ୍କ ପଛପଟେ ରହିକି ତମକୁ ହେଲ୍ପ କରୁଛନ୍ତି, ଫାଇନାନ୍ସିଆଲ ହଉ କି ଇମୋସନାଲ ସପୋର୍ଟ ହଉ କି ସେମାନେ ଅନଲାଇନରେ ତମ ମାନଙ୍କୁ ଦେଖନ୍ତି, ତ ତାଙ୍କୁ ବି ସମସ୍ତଙ୍କୁ ଆମେ ଧନ୍ୟବାଦ ଦବା। ଆଉ ଏଇ ଯୋଉଟା ସରିଲା ଆଜି ତାର ଟ୍ରେନିଂ ର ଆମର ଯୋଉ ଡ୍ୟୁରେସନ ଟା ସରିଗଲା, କିନ୍ତୁ ଏଇ ଯୋଉ ଆମ ଜୀବନରେ କେମିତି ତାକୁ କାମରେ ଲଗେଇବା, କେମିତି କଣ କରିବା, ତମେ ମାନେ ଯାହା ବି ଡାଉଟ ହବ, ଯାହା ବି କିଛି ଜାଣିବାକୁ ଚାହିଁବ, ଫୋନ ନମ୍ବର ଅଛି, ଫୋନ କରିବ, ମେସେଜ କରିବ। ଆମର ହ୍ୱାଟ୍ସଆପ ଗ୍ରୁପ ଅଛି। ଆମେ ଯାଇନୁ, ତମ ପାଖକୁ ଛାଡିକି ଯାଇନୁ। ମଝିରେ ମଝିରେ ଯୋଉ ଆମର ଟ୍ୟାଲେଣ୍ଟ ଶୋ ହବ କି କିଛି ବି ହବ, ତମେ ସବୁଥିରେ ଆଗକୁ ଆସିକି ପାର୍ଟିସିପେଟ କରିବ, ମୁଁ ସେଇଟା ତମକୁ ଆଶା କରୁଛି। ବୁଝିପାରିଲ? ବୁଝିପାରିଲ? ଏମିତି ଆଗକୁ ଯିବ, ଶିଖିବାର ଆଗ୍ରହ ରଖିବ ଆଉ ଶିଖିବ। ତ ଏବେ ଆମେ ଆମ କିଛି କିଛି ଖାଇବା ପାଇଁ ବି ଅଛି, ହେଲା। ହଁ, କିଛି କିଛି ଆମେ ମଝିରେ ପାର୍ଟି କରିପାରିନଥିଲେ, ହେଲା। ତ ଆଇସ୍କ୍ରିମ ଥଣ୍ଡା ଫଣ୍ଡା ଧରୁଛି, ଆମେ ଭଲ ଜିନିଷ ଖାଇବା। ଆଇସ୍କ୍ରିମ ଟା ଜଙ୍କ ଫୁଡ, ଆମେ ଭଲ ଜିନିଷ ଖାଇବା।
ଥଣ୍ଡା ଜିନିଷ ଖାଇବା, ଆଇସ୍କ୍ରିମ ନହେଲେ ବି ଥଣ୍ଡା ଜିନିଷ ଖାଇବା।
ସେଇଟା ଜାଣିପାରୁନି।
ଏଇଟା।